ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଟିଭିର ନୁହେଁ, ପୁରା ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ଯାହାର ନାଁ ହେଉଛି ଲାଲଚାନ୍ଦ presents the Great Odisha Political Circus। ଗୋଟେ ଗୋଟେ ଆକ୍ଟ ଆପଣଙ୍କ ଆଗରେ ଆମେ ନିଶ୍ଚୟ ରଖିବୁ, କିନ୍ତୁ ସେଇ ଗୋଟେ ଗୋଟେ ଆକ୍ଟ ଆପଣଙ୍କ ଆଗରେ ଯିଏ ରଖିବେ, ଆସନ୍ତୁ ବିନା ଡେରିରେ ତାଙ୍କୁ ସ୍ୱାଗତ କରିଦେବା। Welcome to all of you to today's episode. ଆମ ଆର୍ଟିଷ୍ଟ ମାନେ ଯେମିତି ତାଙ୍କର ଚମତ୍କାରୀ ଅନ୍ଦାଜରେ ଆପଣଙ୍କୁ ଚମକେଇବା ପାଇଁ ଏକଦମ ରେଡି ହେଇଛନ୍ତି, ସେମିତି ଜଣେ ଚମତ୍କାରୀ ବ୍ୟକ୍ତି ମଧ୍ୟ ଆଜି ଆମର ଅତିଥି ସାଜିକି ଆସିଛନ୍ତି। ପ୍ଲିଜ welcome ଓଡ଼ିଶାର ଅତି ପରିଚିତ ରାଜନୈତିକ ସମୀକ୍ଷକ, ସ୍ତମ୍ଭକାର ତଥା ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍। ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏ ଅଧ୍ୟାୟକୁ। ସମସ୍ତେ ଅପେକ୍ଷା କରିଛନ୍ତି ମେ 23ର ଫଳାଫଳକୁ। ଏମିତି ଗୋଟେ ମାହୋଲରେ ଆପଣ ଆଜି କ'ଣ ମତାମତ ରଖିବେ?
ମୁଁ ତ କହିବି ନିଶ୍ଚିତ ଭାବରେ ଝଡ଼ ପୂର୍ବରୁ ଗୋଟେ ନୀରବତା ଥାଏ, ଇଏ ହେଉଛି ଝଡ଼ ପରର ନୀରବତା। ସମସ୍ତଙ୍କର ଅପେକ୍ଷା 23କୁ, 23ର ପରିଣତି କ'ଣ? ବର୍ତ୍ତମାନ ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ବନ୍ଧା ହେଇକି ରହିଛି। ତେଣୁ ସେଇ ଯେଉଁ ଉତ୍କଣ୍ଠା 23 ପର୍ଯ୍ୟନ୍ତ, ସେଇଟା ଗୋଟେ ବଡ଼ ମାନେ ଏକଦମ ଗୋଟେ ଅଦ୍ଭୁତ ବାତାବରଣ ବର୍ତ୍ତମାନ ସୃଷ୍ଟି କରିଛି, ଉତ୍କଣ୍ଠା ଚରମ ସୀମାରେ। ଏବଂ ଏଇ ଯେଉଁ ଗଣିତ ଆ ଭିତରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ସବୁ ରାଜନୈତିକ ଦଳ ଯେଉଁ ହିସାବ ଦେଲେଣି, ମୁଁ ଭାବୁଛି ସବୁତକ ମିଶେଇ ଦେଲେ ଓଡ଼ିଶାର ଆସନ ସଂଖ୍ୟା 1000ରୁ ଅଧିକା ଟପିଯିବ। ତେଣୁ ଆସନ୍ତା ଥରକୁ ଆମର ପ୍ରସ୍ତାବ ରହିବ, ଇଏ ଯେଉଁ 147 ବିଧାନସଭା ଆସନ ତାକୁ ହଟେଇକି 1047 କରାଯାଉ। ତା ନହେଲେ ନେତାଙ୍କର ଅଙ୍କ କଷା ଆମେ ତାର ଥଳକୂଳ ପାଇବାନି।
Thank you so much sir. ଷ୍ଟାର୍ଟିଂରେ ମଜା ଲାଗିଲା ସାର୍ଙ୍କ କଥା ଶୁଣିକି, ଆଗକୁ ଆହୁରି ମଜା କଥା ଶୁଣିବା। କିନ୍ତୁ ବର୍ତ୍ତମାନ ଗୋଟେ ମଜାଦାର ଯୋଡ଼ି ମଞ୍ଚ ଉପରକୁ ଆସୁଛନ୍ତି ଆଜ୍ଞା। ବାପ ପୁଅ ଆସୁଛନ୍ତି। ବାପା ପୁଅକୁ ଭାରି ଭଲ ପାଉଛନ୍ତି, କହୁଛନ୍ତି ପୁଅରେ ଖା ଟିକେ, ଖା ଟିକେ, ମୋଟା ହ, ପେଟ ବାହାର କର, ସମସ୍ତଙ୍କୁ ଲାଗୁ ତୁ ଖାନଦାନୀ ଘରର ପୁଅ। ପୁଅ କିନ୍ତୁ ଏକେବାରେ ନାରାଜ, ନା ବାପା ମୁଁ ଜମା ଖାଇବିନି। ଏମିତି କାହିଁକି ହେଇଛି? ବାପା ଯୋଗଉଛନ୍ତି, ପୁଅ ମନା କରୁଛି, ଘଟଣା କ'ଣ ଜାଣିବା। ପ୍ଲିଜ welcome ବାପା ଭୂମିକାରେ ଥିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧିଙ୍କୁ ଏବଂ ତାଙ୍କ ସହିତ ପୁଅ ଭୂମିକାରେ ଥିବା ନ ଖାଇ ନ ଖାଇ ଅଲମୋଷ୍ଟ କାଠି ସାଜି ଆସିଥିବା ଡାଙ୍ଗ ମାନେ ଦୀପ୍ତି ରଞ୍ଜନ ରାଉତକୁ ଟୁଗେଦର ଅନ୍ the stage.
ପୁଅ କାଠି।
କାହିଁ ଏମିତି ହଉଛ?
ଆରେ ବୋଉ କଣ ଦେଇଛି ଗୋଟେ ଖାଇଦେବୁନି?
ମୁଁ କହୁଛି ଖାଇବିନି କହିଲି ଖାଇବିନି, ଉଠିକି ଆଇଲି ଖାଇବା ପାଖରୁ, ପୁଣି ଏମିତି ହଉଛି ଆଜି।
ଆରେ ତୁ ନ ଖାଇଲେ ତୋ ବୋଉ ଖାଇବ ନା? ତୋ ବୋଉ ନ ଖାଇଲେ ମତେ ଖୁଆଇଦବ? ସିଏ ଖାଇବନି କି ମତେ ଖୁଆଇଦବନି? ତୁ କଣ ଭାବୁଛୁ ତୋ ବୋପା ଉପାସ ରହୁ?
ଉପାସ ରହ ଯାହା କର, ମତେ ସେ କଥା କୁହନି। ମୁଁ ଖାଇବିନି କହିବିନି ଖାଇବିନି ହେଲା।
କାଠି କାଠି କାଠି, ତୋର ଚେହେରା ତ ଧୂପ କାଠି। ଆରେ କାଠି କାଠି କାଠି, ତୋର ଚେହେରା ତ ଧୂପ କାଠି। ନ ଖାଇ ନ ପିଇ କଣ ହେଲୁଣି, ତୁ ତ ତଳୁ ପାରିବୁନି ଉଠି ଉଠି ଉଠି। ଆରେ କାଠି କାଠି କାଠି, ତୋ ଚେହେରା ତ ଧୂପ କାଠି।
ତମେ କାହିଁକି ଜବରଦସ୍ତି କରୁଛ କହିଲ? ମୁଁ କହୁଛି ଖାଇବିନି, ଗୋଟେ ଚିଡଉଛ ଆଜି ସକାଳୁ।
କାହିଁ ଖାଇବୁନୁ ଶୁଣେ?
ମତେ ଆଉ ଘର ଖାଦ୍ୟ ରୁଚୁନି ହେଲା।
କଣ ହେଲା? ଆଗରୁ ଘର ଖାଦ୍ୟ ରୁଚୁଥିଲା, ଏବେ କଣ ଦେଶ ବଦଳିଗଲା ଯେ ତୁ ଆଉ ଘର ଖାଦ୍ୟ ରୁଚୁ ନାହିଁ?
ଆଗରୁ ଖାଉଥିଲା, ଆଉ ମାସ ହେଲାନି ଖାଉଛୁ, ତମେ ଦେଖୁଛ।
ମାସ ହେଲା ଘରେ ଅଛୁ ନା?
ଘରେ କଣ?
ପତାକା ଧରିକି ଇଆଡ଼େ ବେଲେ ସିଆଡ଼େ ବୁଲୁଥିଲୁ।
ଘରେ କାହିଁକି ରହିଥାନ୍ତି? ଗୋଟେ ଗାଁରେ ଗୋଟେ ଟୋକା ଘରେ ଥିଲେ, ଇଲେକ୍ସନ ଟାଇମ ଇଏ ଭିଡ଼ି ନଉଥିଲା, ସିଏ ଭିଡ଼ି ନଉଥିଲା, ମୁଁ ପଳେଇଥିଲି। ଘରେ ରହିଥାନ୍ତି ନା କଣ?
ହଉ ହେଲା, ମୁଁ ତତେ ଭିଡୁଛି ଆ।
କୁଆଡେ ଭିଡୁଛ?
ଖାଇବୁ।
ହଁ, ଯେତେ ଜୋର ଭିଡ଼ିଛ, କଣ ଖାଇବା ଆଣିଛ କହିଲ?
କଣ ଆଣିଛ ଦେଖିଲ?
ଆଣିଛି ହେବି ମାଲ।
କଣ?
ଦେଶୀ ମାଲ।
କଣ କହୁନା?
ପଖାଳ।
ହଁ।
ଦହି ପଖାଳ।
ଦହି ପଖାଳ? ଯୋଉଠି ବିରିୟାନୀ, ଚିକେନ ବିରିୟାନୀ ଉଡୁଥିଲା, ଦହି ପଖାଳ ଖାଇବି?
କଣ ଖାଉଥିଲୁ?
ଚିକେନ ବିରିୟାନୀ।
ଦେବୀ ଯେ ଜଣେ ଚଟକଣି କଲା ବିରିୟାନୀ। ଆମେ ଓଡ଼ିଆ ପିଲା, ଓଡ଼ିଆ ଘର ପଖାଳ ଖା, ବଡ଼ି ଚୁରା ଖା, ଶାଗ ଭଜା ଆଣିଛି ଖା।
ରଖ ମ ତମ ବଡ଼ିଚୁରା ଶାଗ ଭଜା। କଣ କହିବିଲେ ବାପା, ଢାବାରେ ନେଇକି ଯୋଉ ଚିକେନ ମଟନ ଢାଳି ଦଉଥିଲେ, ମେଞ୍ଚା ମେଞ୍ଚା ଗିଳି ପକଉଥିଲି, ବୁଝିଲେ ବାପା? ସେ କଥା ତମେ ବୁଝିପାରନି, ତମ ଜୀବନରେ ତମ ପାଟିରେ ବାଜିନଥିବ ଏଇ ଖାଦ୍ୟ, ହେଲା?
ହଁ, ହଉ ହେଲା, ମୋ ପାଟିରେ ବାଜୁ, ମୋ ପୁଅ ପାଟିରେ ତ ବାଜିଛି। କିରେ, ତୋ ପେଟକୁ ଗଲା କଣ, ମୋ ପେଟକୁ ଗଲା ନାଇଁ?
ମନା ପକାଉନା ସେ କଥା ବାପା। ମୁଁ ସାଇକେଲ ପେଲିକି ଯିବା ପିଲା, ଆସିକି କାରରେ ବସେଇକି ନେଲେ। ଏସି ଲାଗିଛି, ବଡ ବଡ ଲାଇଟ୍ ଲାଗିଛି, ବସେଇ ଦେଲେ, ପୁରା ବାଲ୍ଟି ବାଲ୍ଟି ଚିକେନ ଢାଳି ଦେଇ ଗଲେ ବାପା, ମଟନ ପୁରା ଢାଳି ଦେଇ ଗଲେ। ସେ ଖୁସି କଥା ମନେ ପକାନା ବାପା।
ଆ ତୁ ତାହେଲେ ଅୟସରେ ରହିଥିଲୁ ମାସକ ଆଉ।
ଆଉ କଣ କହିବିଲେ ବାପା, ଫୁଲ ଦଳର ଖାଉ ଖାଉ ଶଙ୍ଖ ବାଲା ଭିଡି ନଉଥିଲେ। ଶଙ୍ଖ ବାଲାର ଖାଇକି ଖାଲି ଉଠିକି ହାତ ପୁଛୁ ପୁଛୁ ହାତ ବାଲା ଭିଡି ନଉଥିଲେ। ଯୋଉ ମଜା ଲୋ ବାପା, ବଢିଆ ଲାଗୁଥିଲା।
ଆରେ, ହାତ ବାଲା ତୋ ହାତ ଧରିକି ଭିଡି ନେଇଗଲେ?
ଆଉ।
ତା ମାନେ ତୁ ତିନି ଘର କୁଣିଆ ହେଇଯାଇଛୁ।
ହଁ, କଣ ହେଲା ସେଠୁ? ଯାହାର ଖାଇଲି ତାର ଗୁଣ ଗାଇଲି, ସେଥିରେ କଣ ଅଛି?
ଭଲ କରିଥିବୁ ନା?
ହଁ।
ଭଲ ଗୁଣ ଗାଇଥିବୁ।
ଏମିତି ସମସ୍ତଙ୍କ ନାଁରେ ଆମେ କହିଛୁ। ଯିଏ ଜିତିଲା ତାକୁ କହିବୁ ତୋ ଲାଗି ଲଢୁଥିଲୁ, ପ୍ରଚାର କରୁଥିଲୁ, ତମେ ଜିତିଲ। ସିଏ ତ ଯୁଆଡେ ଯିବେ ଆମେ ସିଆଡେ ଯିବୁ। ଆଉ ବଢିଆ ବଢିଆ।
ଯା।
ହଁ।
ଯା, ସେ ଯୁଆଡେ ଯାଉଛନ୍ତି ଯା। ସେ ଯାହା ଦଉଛନ୍ତି ଖା।
କଣ ଖାଇବି ଲୋ ବାପା? ମୁଁ ବି ଯାହାକୁ ଖୁଆଇଥିଲି, ଟଙ୍କା 500 ଖର୍ଚ୍ଚ କରୁଥିଲି, ତାକୁ ବି ପାଉନି। ଇଲେକ୍ସନ ସରିଲା ପରେ ଆଉ ବାସିରେ ବି ପଚାରୁନାହାନ୍ତି ଲୋ ବାପା, ଟେନସନ ହେଇଯାଉଛି ପୁରା।
କେହି ବାସିରେ ପଚାରିବେ ନାହିଁ ରେ ପୁଅ। ଯଦି ପଚାରିବେ ତତେ ତୋ ବୋଉ, ନହେଲେ ମୁଁ।
ଆଉ ନେତା?
ନେତାଙ୍କର ପାଖେ ପାଖେ ବସି ତୁ ଖାଉଥିଲୁ ଚିକେନକୁ ଖାସି, ଆମ ପାଖରେ ବଡ଼ି ଚୁରା ଖା ଆନନ୍ଦରେ, ମୋ ପାଖରେ ବସି, ମୋ ପାଖରେ ବସି, ଆରେ ମୋ ପାଖରେ ବସି।
ତାମାନେ ବାପା, ମୁଁ କଣ ଆଉ ଖାଇପାରିବିନି ମାଛ ମାଉଁସ?
ନାଇଁ ରେ ଧନ, ତୋ ପାଟିରେ ବାଜିବ ନାହିଁ ଆଉ ଆଇଁଷ।
ନ ବାଜିଲା ପଛେ ଆଇଁଷ, ମୁଁ ଯୋଉ ଖର୍ଚ୍ଚ କରିଛି ଟଙ୍କା 500।
ଟଙ୍କା 500 ମିଳିଲେ ମିଳିବ, ଅନେଇଥା ହେଇ 5 ବରଷ।
ହଁ।
ହଁ।
ବା ବା ରେ ବାପ ପୁଅ ଯୋଡି! ଯେ ପୁଅ ତ ନ ଖାଇକି ପତଲା, ବାପା କାହିଁ ପତଲା ହେଇଛନ୍ତି?
ମୋ ପୁଅ ଆଉ ମୋ ଭଳିଆ ଦେଖାଯାଉନି।
ଓ ଆଚ୍ଛା, ଜେନେଟିକ୍ସ ପତଳା ହିଁ ହବାର ଅଛି। ଆଚ୍ଛା, ଏଇ ଯୋଉ 500 ଟଙ୍କାଟା ତମର ଖର୍ଚ୍ଚ ହେଲା, ମାନେ କଣ ଆଡଭାନ୍ସ ଦେଇ ଦେଇଥିଲ? ନେତାଙ୍କଠୁ ପଇସା ତ ଆସିବ।
ଗାଁ ଟୁ ଗାଁ ସବୁ ଚା ପାନ ଖୁଆଇ ଦେଇଥିଲେ, ଆଉ କଣ କରିବି?
ଓ ଆଗୁଆ ଦେଇ ଦେଇଛନ୍ତି ଖୁସିରେ। ଆଉ ଦେଖାଯାଉ ମିଳୁଛି ନା ନାହିଁ ତାଙ୍କୁ ସେଇ ଟଙ୍କା। ସାର୍, ଆପଣ କଣ କହିବେ? ଆଉ ରୁଚୁନି ଖାଇବା?
ମୁଁ ତ ବ୍ରଜବାବୁ ଆଉ ଦୀପ୍ତିଙ୍କର ଅଭିନୟ ବହୁତ ଚମତ୍କାର ଥିଲା। ତ ଅଭିନୟ ନୁହଁ, ମୋତେ ଲାଗୁଛି ଏଇଟା ବାସ୍ତବ କଥା। ଆଉ ଯୋଉ ଘର ଖାଦ୍ୟ ରୁଚୁ ନାହିଁ, ଘର ଖାଦ୍ୟ ସବୁଦିନ ଖାଇବାକୁ ପଡ଼ିବ। ନେତା ହେଉଛି ମାଗି ଆଣିଲା ତୁଣ ଆପୁଡ଼ାଏ। ତେଣୁ ସେଥିରେ ଭଳି ନ ଯାଇ ନିଜର ସୁଖ ଦୁଃଖର ସଂସାରରେ ମାତି ରହିକି ଏଇ ଯୋଉ ନେତାଙ୍କର ଯୋଉ ସାମୟିକ ପ୍ରଲୋଭନ, ସେଥିରୁ ବିରତ ରୁହନ୍ତୁ ଜନତା। ଇଏ ଗୋଟେ ସାମୟିକ ଆସକ୍ତି, ସାମୟିକ ପ୍ରଲୋଭନ।
Thank you, thank you so much, sir, and congratulations on the. ବର୍ତ୍ତମାନ ଯିବା ଆମର ସେକେଣ୍ଡ ଆକ୍ଟ ଆଡ଼କୁ। ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଆସେ ଆଉ ଏଇ ମଞ୍ଚରେ ଅକ୍ଷୟ ତୃତୀୟାକୁ ନେଇକି ଗୋଟିଏ ସ୍ପେଶାଲ ପରଫର୍ମାନ୍ସ ବି ହୁଏ। ଆଜି ଆଜ୍ଞା ଆମେ ଠିକ୍ ସେଇଆ କରୁଛୁ। ଦୁଇ ଜଣ ଚାଷୀ ଭାଇଙ୍କୁ ଧରିଛୁ। ସେମାନେ ଅକ୍ଷି ମୁଠି ଅନୁକୂଳ କେମିତି କରୁଛନ୍ତି, ତାଙ୍କ ମନରେ ବର୍ତ୍ତମାନ କ'ଣ ଚାଲିଛି, ଆସନ୍ତୁ ଜାଣିବା। ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟଙ୍କୁ ସ୍ୱାଗତ କରନ୍ତୁ ଚାଷୀ ଭୂମିକାରେ ଆଉ ତାଙ୍କର ପରଫର୍ମାନ୍ସରେ ଏକଦମ ମଜି ଯାଆନ୍ତୁ। Let's have them together on the stage.
ଆରେ ବେଗି ବେଗି ଆ ପରୀକ୍ଷିତ, ଏ ପରି।
ହଁ।
ଆରେ ଇଏ ଅନୁକୂଳ ବେଳାରେ ତୋ ପାଦୁଟା କଣ ପଛକୁ ପଛକୁ ମୁଁ ପଡୁଛି, ମୁଁ ଜାଣିପାରୁନି। କିରେ, ବେଗେ ଅନୁକୂଳ ସାରିକି ଘରକୁ ଯିବା ନା ଏଇ ଗହୀର ବିଲରେ ପାଲା କରୁଥିବା?
କଣ କହିବି ହରିୟାଣା, ଚାଷ ଅନୁକୂଳ କରିବାକୁ ଯେତିକି ଇଚ୍ଛା ହଉଛି ପୁଣି ସେତିକି ଇଚ୍ଛା ହଉନି ରେ।
କିରେ, ଲକ୍ଷ୍ମୀ ମାଙ୍କୁ ସନ୍ତୁଷ୍ଟ କରିକି ଆମେ ଯଦି ଅକ୍ଷିମୁଠ ଅନୁକୂଳ କରିବା, ତାହେଲେ ଲକ୍ଷ୍ମୀ ମା ବହୁତ ବହୁତ ଧାନ ଦେବେ। ଆଉ ତୁ ଗୋଟେ ଅମୁଗୁଳିଆ କଥା
ହରିୟାଣା, ତମକୁ ସିନା ଖାଲି ଧାନ ଚିନ୍ତା ଲାଗିଛି, ହେଲେ ଆଜିକାଲି ଆଉ ଧାନ ଚିନ୍ତା କେହି କରୁନାହାନ୍ତି।
ଆଉ?
କାଲି ରାତିରେ ତମ ବୋହୂ ପିଲା ମତେ କହୁଥିଲା, କହିଲା ଆଉ ଧାନ କରୁନାହାନ୍ତି କେହି, ଲୋକମାନଙ୍କର ଧାନରେ ଆଉ ଇଣ୍ଟରେଷ୍ଟ ନାହିଁ, ସେମାନେ ସବୁ ଜମି ବାଡି ବିକିକିରି ସବୁ ଯାନ କଲେଣି।
ତାପରେ ଆଉ ପଞ୍ଝ ଅଛନ୍ତି, ଯାନରେ ଚଢିକିରି ଦାଦନ ପଳଉଛନ୍ତି। ଆଉ ଆମ ଲୋକ ସରକାରଙ୍କୁ ଦେଖେ, ସରକାର କଣ କରୁଛନ୍ତି?
କଣ?
ଜମିକି କେମିତି ଜଳସେଚନ ହବ ସେ କଥା ବିଲକୁଲ ଚିନ୍ତା କରୁନାହାନ୍ତି। ହେଲେ ମହାକାଶରେ କେମିତି ଯାନ ଉଡ଼ିବ ସେ କଥା ଚିନ୍ତା କରୁଛନ୍ତି।
ଶୁଣୁ ପରୀକ୍ଷିତ, ଏବେ ଆମର ଏଇ ଯୋଉ ନବନିର୍ମାଣ କୃଷକ ସଂଗଠନ ବାଲା, ସିଏ ସରକାରଙ୍କ ପଛରେ ଏମିତି ପଡିଯାଇଛନ୍ତି, ଆଗାମୀ 2 ବର୍ଷ ଭିତରେ ସବୁ ଜମି ଗୁଡାକ ଜଳସେଚନ ହବାଟା ଥୟ।
ତାହେଲେ ନନା, ତମେ ଗୋଟେ କାମ କର, ତମେ ଲକ୍ଷ୍ମୀ ମାଙ୍କୁ ସୁମରଣା କର। ଏ କାଳିଆ ଗସରା ଉଚ୍ଛନ୍ନ ହେଲେଣି, ମୁଁ ଲଙ୍ଗଳ ଯୋଚିଲି।
ଯୋଚ ଯୋଚ।
ହଁ, ଆମର ଚଲା ଚଲା।
ଆହା ଜୟ ଜୟ ଲକ୍ଷ୍ମୀ ମାତ, ଆହା ଘେନ ଆମ ପ୍ରଣିପାତ, ତୁମରି ଦୟାରେ ସୁନା ଫସଲରେ ହସି ଉଠୁ ଆମ କ୍ଷେତ, ତୁମରି ଦୟାରେ ସୁନା ଫସଲରେ ହସି ଉଠୁ ଆମ କ୍ଷେତ।
ମାଲୋ ଫଳ ଫଳୁ ବେଶୀ ବେଶୀ, ହତାଶ ନ ହଉ ଚାଷୀ, ଚାଷ କରି କେହି ବିଷ ନ ପିଉ କି ଗଳାରେ ନ ଦଉ ରସି।
ଆହା। ଆରେ ପରୀକ୍ଷିତ, ତୁ ଗୋଟେ ଅମଙ୍ଗୁଳିଆଟା ଆଉ।
କଣ ହେଲା କି?
ତୁ ଲକ୍ଷ୍ମୀ ମାଙ୍କୁ ଡାକୁଛୁ ନା ହୁରୁଡଉଛୁ ମୁଁ ବୁଝିପାରୁନି। ଆରେ ଅନୁକୂଳ ବେଳଟାରେ କଣ ଏଇ ଅମଙ୍ଗୁଳିଆ କଥା ସବୁ ତୁଣ୍ଡରେ ଧରୁଛୁ?
ହେ ଅରିଖିତିଆ ନା, କଣ କହିବା ସେ କଥା, ମା ଲକ୍ଷ୍ମୀ କଣ ଆମକୁ ଦଉନାହାନ୍ତି କିରେ?
ଆଉ ଦଉନାହାନ୍ତି? ଆମେ ଚଳୁଛେ କେମିତି?
ଢେର ଦଉଛନ୍ତି, ଖୁନ୍ଦି ଖାନ୍ଦିକିରି ଦଉଛନ୍ତି ରେ, ହେଲେ ଆମେ ସବୁ ପାଇ ପାରୁନଥାଇ, ନେଇ ପାରୁନଥାଇ। ଇଏ ବନ୍ୟା ବାତ୍ୟା ମରୁଡି ଆସିକିରି ସବୁ ନଷ୍ଟ କରିଦଉଛି ରେ। ଇଏ ଫନି ଆସିକି ଯାହା କ୍ଷୟକ୍ଷତି କଲା, କହିଲା ବେଳକୁ ହରିୟାଣା ମୋ ପାଟି ଖନି ମାରି ଯାଉଛି।
ଆରେ କାଇଁ ଖନି ମାରି ଯାଉଛି ପରୀକ୍ଷିତ? ତୋର ଏଇ ଫନିରେ ଯେତେ କ୍ଷୟକ୍ଷତି ହେଇଛି, ତା ବାବଦକୁ ତୁ ମନି ପାଇଯିବୁ ଆଉ କଣ। ଆଉ କେନ୍ଦ୍ର ବାଲା ବି ଦେଲେଣି, ରାଜ୍ୟ ବାଲା ବି ଦେବେ, ତୁ ତ ପଇସା ପାଇକି ପୁରା ଗିଏରେ ଗିଏରେ ହେଇଯିବୁ ଆଉ।
ଆରେ କାଇଁ ସେ କଥା କହୁଛୁ ହରିୟାଣା?
କଣ?
ଏରେ ରାଜ୍ୟରେ କୁଆଡୁ ଆସିବ ଯେ ସେ ଦେବେ କହିଲୁ? ଆରେ ୟା ପୂର୍ବରୁ ଆପାତକାଳୀନ ପାଣ୍ଠିକୁ ସିଏ ବର୍ତ୍ତମାନ କାଳିଆ ଯୋଜନାରେ ବାଣ୍ଟି ଦେଇକି ବସିଛନ୍ତି।
ଓହୋ ହୋ।
ଆଉ କୁଆଡୁ ମାଲ ଆସିବ ଯେ ସିଏ ଦେବେ କହୁନୁ? ହଁ, ଆଉ ଇଏ ଦେଖେ ବାତ୍ୟାକୁ ଦେଖେ ଫନିକୁ।
କଣ?
ତୋର ତ ଆନ୍ଧ୍ରପ୍ରଦେଶ ତାମିଲନାଡୁ ଆଡେ ଯିବାର ଥିଲା, ତୁ ଠିକ ବଜେଟ ନିଅଣ୍ଟିଆ ବେଳେ ତୁ କାହିଁକି ଓଡିଶା ଆସୁଥିଲୁ?
ଆରେ ଏଇଟା ହଉଛି ପ୍ରକୃତିର କରାଳ ରୂପ। ଇଏ କଣ କାହା ଇଚ୍ଛା ମାନିବ ନା କାହା କହିବା ମାନିବ?
ନା।
କାହାର ବଳ ଅଛି କହିଲୁ ଆକୁ ଅଟକେଇକି ଆୟତ୍ତ କରିବା ପାଇଁ?
ନା ନା, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ସିଏ ମାରିଲେ ମାରିବେ, ତାରିଲେ ତାରିବେ, ଆଉ ଆମେ କଣ କରିବା?
ହଁ, ସେଇଆ ତ। ଆଉ ବୋଇଲା ଜୟ ଜୟ ଜଗନ୍ନାଥ, ଯୋଡୁଛୁ ତମକୁ ହାତ, ବନ୍ୟା ବାତ୍ୟା ସବୁ ଟଳି ଯାଉ ପ୍ରଭୁ, ଉଡୁଥାଉ ତମ ନେତ। ବନ୍ୟା ବାତ୍ୟା ସବୁ ଟଳି ଯାଉ ପ୍ରଭୁ, ଉଡୁଥାଉ ତମ ନେତ।
ଧନରେ ତୁ ହିଁ କାଳିଆ, ଅଛି କେ ତୋ ଭଳିଆ?
ଯା ଯା।
ଧନୀ ଲୋକ ଦେଖି ଧନ ତୁ ଦଉଛୁ ହିସାବ ତୋର ଅଳିଆ।
ଏ ଏ ପରୀକ୍ଷିତ,
ଧନୀ ଲୋକ ଦେଖିକି ଧନ
ଦିଅ ଦେବତା।
ପାଞ୍ଚ ମୋ ହାତରେ, ତୁ କଣ ମତେ
ଦିଅ ଦେବତା, ତୁ କିଛି ମାନୁନୁ, ପରମ୍ପରାକୁ ନଷ୍ଟ କରିବୁ।
କଣ ଅସୁବିଧା ହେଲା?
ଆରେ ତୁ କାଳିଆ ଠାକୁରଙ୍କ ନାଁରେ କଣ ଏମିତି ଅପମାନିଆ କଥା କହୁଛୁ?
ହଁ ତେରିକି ହରିୟାଣା, ମୁଁ କାଳିଆ ଠାକୁରଙ୍କ ନାଁ କହୁଛି କିରେ?
ଆଉ?
ତୁ କିଛି ବୁଝୁନୁ, ମୁଁ କାଳିଆ ଯୋଜନା କଥା କହୁଛି।
ଓହୋ, ଆରେ ତୁ କାଳିଆ ଯୋଜନା କଥା କହୁଛୁ, ମୁଁ ଅଲଗା କଥା ଭାବୁଛି। ଇଏ ପରି ଏରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତ କହିନ୍ତି, ଯୋଉ ଦିନ ବିଜେଡି ସରକାର ଶପଥ ନବ, ସେଇ ଦିନ ଏକାଥରେ ଦି ଦିଟା କାଳିଆ ଟଙ୍କା, ମାନେ 5 5 10,000 ଟଙ୍କା ଦେବେ। ପଇସା ପାଇକି ପୁରା ନାଲି ହେଇଯିବ, ବୁଝିଲୁ ନା ନାଇଁ?
ପଇସା କଥା ଶୁଣିକି ତୋ ବ୍ରେନ ଖରାପ ହେଇଯାଇଛି ରେ।
କାହିଁକି?
ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
କଣ?
ହଇରେ, ବିଜେଡି ସରକାର ଆସିଲେ ପ୍ରଥମେ ନବୀନ ବାବୁ ଇଲେକ୍ସନରେ ଯାହା ଖର୍ଚ୍ଚ ବାର୍ଚ୍ଚ କରିନ୍ତି ସେଇ ହିସାବ କରିବେ ନା ନାଇଁ ସରକାର ଗଡୁ ଗଡୁ ପୁଣି ଟଙ୍କା ବାଟିବେ? ଭଲ କଥା ତୁ ମତେ କହୁଛୁ ଆଉ।
ଆରେ ମୁଁ ବୁଝିପାରୁନି। ହେଲା ପରୀକ୍ଷିତ, ଏ ନବୀନ ବାବୁ ନ ଦିଅନ୍ତୁ, ମୋଦିଜୀ ପରା ଆମର କହିନ୍ତି, କହିଲେ ଯଦି ବିଜେପି ସରକାର ଆସିବ ତାହେଲେ ଆମ ଚାଷୀ ମାନଙ୍କର ଉନ୍ନତି ହବ। ଆଉ ମୋଦି ରିସ୍କ ନେଇନ୍ତି ମାନେ 100% ଆମ ଚାଷୀ ମାନଙ୍କର ଡେଭଲପମେଣ୍ଟ ହବାଟା ଥୟ।
ଆରେ ନିରଞ୍ଜନ ବାବୁ ବି ଠିକ ସେଇ କଥା କହୁଥିଲେ।
କଣ?
ମାନେ କଂଗ୍ରେସ ଶାସନକୁ ଆସିଲେ ସେ ପୁରା ଚାଷୀ ମାନଙ୍କୁ ଟେକିକି ଧରିବେ। ଆରେ ସମସ୍ତେ ତ ଯିଏ ତ ସରକାରକୁ ଆସିବ ଚାଷୀ ମାନଙ୍କର ଖାଲି ଆଲୁଅ କରିବ, ଆମର ଆଉ କିଛି ଅସୁବିଧା ରହିବନି।
ଏ ଭୋଟ ପାଇଁ ଭେଳିକି ହେ କଲେ ନେତା ମାନେ, ଭୋ ନେଇ ଗଲେ ଦେଖା ଦେବେ ନାହିଁ ଦିନେ।
ମିଛ କଥା କହି କେତେ ଆମକୁ ଠକିବ, ଆମ କୁ ଭଣ୍ଡେଇ ଆମ ଭୋଟ ଲୁଟିବ।
ଆହା, ଆମେ ପରା ତମକୁ ହେ ଯୋଗଉଛୁ ଦାନା, ଛଳନା ନ କରି ଟିକେ ଆମ ଆଡ଼େ ଅନା।
ଆମକୁ ନେଇ କରୁଛ କେତେ ରାଜନୀତି, ହେଲେ କାହିଁ ବଦଳୁନି ଜମା ଆମ ସ୍ଥିତି।
ପରୀକ୍ଷିତ, ପରୀକ୍ଷିତ, ଶୁଣୁ, ମୋ କହିବା କଥା, ଆମେ ଯେମିତି ଆମ ଚାଷ ପାଇଁ ଚିନ୍ତା କରୁଛେ, ନେତାମାନେ ତାଙ୍କର ସେମିତି ଭୋଟ ଚାଷ କଥା ଚିନ୍ତା କରିବେ ନା ନାଇଁ? ଆଉ ସିଏ କଣ ଖାଲି ଆମ ଚିନ୍ତା କରୁଥିବେ, ତାଙ୍କ ଚାଷ କଣ ପଡିଆ ପଡିବ ନା କଣ?
ହଁ ରେ, ଆମରି କଥା କହିକି ତ ସେମାନେ ତାଙ୍କ ଭୋଟ ଅମଳ କରିଦେଲେ ଗଲା। ଆମର ଅମଳ ହେଲେ କେତେ ନହେଲେ କେତେ, ତାଙ୍କର କଣ ଯାଉଛି କହିଲୁ?
ଆରେ ହେଲା ଯେ ପରି, ମୋ କହିବା କଥା, ଆମେ ଯାହାକୁ ଅମଳ କରୁଛେ ତାକୁ ଲୋକମାନେ ଖାଇକି ବଞ୍ଚୁଛନ୍ତି, ହେଲେ ଇଏ ନେତାମାନେ ଯୋଉ ଭୋଟ ଚାଷରେ ଅମଳ କରୁଛନ୍ତି ତାକୁ ଖାଇକି କଣ ଲୋକ ବଞ୍ଚୁଛନ୍ତି?
ହେ ହରିୟାଣା, ଲୋକମାନଙ୍କ କଥା କିଏ ଚିନ୍ତା କରୁଛି କିରେ? ଏ ନେତାମାନେ ସେ ଲୋକମାନଙ୍କ କଥା ଚିନ୍ତା କରନ୍ତିନି ରେ।
ଆଉ?
ଆମେ ସିନା ଲୋକମାନଙ୍କ କଥା ଚିନ୍ତା କରୁଛେ ବୋଲି ବର୍ଷକୁ ଥରେ ଲେଖା ଅମଳ କରୁଛେ, ଲୋଇ ମରୁଡ଼ିରେ ଆମର ଯାଉଛି, ସବୁ ସହିକିରି ଆମେ ଲୋକମାନଙ୍କ ପାଇଁ ଦାନା ଯୋଗଉଛେ।
ହଁ ହଁ ହଁ
ହେଲେ ସେମାନେ ଯୋଉ ଚାଷ କରୁଛନ୍ତି, କଣ କହିଲୁ?
କଣ?
ଥରେ ଚାଷ କଲା ମାନେ ପୁରା 5 ବରଷ କାଟିକିରି ଖାଇବେ ରେ ହରିୟାଣା। ହଁ।
ଆରେ ପରୀକ୍ଷିତ, ଆରେ ଆମେ କି ଚାଷୀ କିରେ? ଇଏ ନେତାମାନେ ତ ଆମଠୁ ତାହେଲେ ବଡ ବଡ ଚାଷୀ।
ଆଉ ପଚାରୁଛୁ? ଆରେ ସିଏ ଆମଠୁ ବିରାଟ ବଡ ଚାଷୀ, କିନ୍ତୁ ହେଲେ ଏତିକି ତ ଦୁଃଖ ଲାଗୁଛି, ସେମାନେ ଚାଷୀ ହେଇକିରି ଆମ ଚାଷୀ ମାନଙ୍କ ଦୁଃଖ କେମିତି ବୁଝି ପାରୁନାହାନ୍ତି।
କଣ? ହଁ, ସେଇଆ ତ। ଆଉ ବୋଇଲା, ଚାଷୀର ଉନ୍ନତି ହେଲେ ଦେଶର ଉନ୍ନତି, ଚାଷୀର ପ୍ରଗତି କିଛି କର ଭାବି ଚିନ୍ତି।
ଶସ୍ୟ ଶ୍ୟାମଳ ହେଉ ହେ ଦେଶଟା ଆମର, ପ୍ରଭୁ ଜଗନ୍ନାଥ ସଭିଙ୍କୁ ଆଶୀର୍ବାଦ କର। ହଁ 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 ହଁ।
ଚାଷ କରି ସମାଜକୁ ଯିଏ ଯୋଗାଏ ଅନ୍ନ, ନେତାଙ୍କୁ ଆମେ ପ୍ରଣାମ କରି କହୁଛୁ, ଦିଅନ୍ତୁ ଟିକେ ତାଙ୍କ ଆଡ଼େ ମନ। ନା କ'ଣ କହୁଛନ୍ତି ସାର୍?
ମୁଁ ତ କହିବି ଚମତ୍କାର ଅଭିନୟ କଲେ ଅଜୟ ଶଶିକାନ୍ତ। ମାନେ ରିଅଲି ଚାଷୀ ପ୍ରସଙ୍ଗ ଥିଲା ଏଥର ନିର୍ବାଚନର ମୁଖ୍ୟ ପ୍ରସଙ୍ଗ। ବହୁତ ବର୍ଷ ପରେ ଦେଖାଯାଉଛି ଯେ ସବୁ ଦଳର ସବୁ ନେତାଙ୍କର ମୁଖ୍ୟ ଆକର୍ଷଣ ଥିଲେ ଚାଷୀ। କିନ୍ତୁ ଆମେ ଯଦି ଦେଖିବା, ନିର୍ବାଚନକୁ ବିଶ୍ଳେଷଣ କରିବା, ଏ ଭିତରେ ଯେତେ ନିର୍ବାଚନ ସ୍ୱାଧୀନତା ପରଠୁ ହେଲାଣି ଏବଂ ଚାଷୀ ଭାଇମାନେ ଯେତେ ପ୍ରତିଶ୍ରୁତି ପାଇଲେଣି, ସେ ପ୍ରତିଶ୍ରୁତି ଯଦି ମାନେ ବାସ୍ତବରେ ପରିଣତ ହେଇଥାନ୍ତା, ତାହେଲେ ଆମ ଚାଷୀ ଆଉ ଏମିତି ହତାଶ ଅବସ୍ଥାରେ ନଥାନ୍ତେ। ଏମିତି ଭୋଟ ଆସିବ, ଭୋଟ ଯିବ, ହେଲେ ଆମ ଚାଷୀ ଭାଇଙ୍କର ଦୁର୍ଦ୍ଦଶା ଯିବନି। କିନ୍ତୁ ଏଇ ଯେଉଁ ସନ୍ଦେଶ ଗଲା ଆଜିର ମଞ୍ଚରୁ, ଅନ୍ତତଃ ଆଗାମୀ ଦିନମାନଙ୍କରେ ରାଜନୈତିକ ବ୍ୟକ୍ତିମାନେ ଚାଷୀଙ୍କୁ ଭଣ୍ଡାନ୍ତୁ ନାହିଁ, ଚାଷୀଙ୍କୁ ନେଇ ରାଜନୀତି କରନ୍ତୁ ନାହିଁ। ଇଏ ଗୋଟେ ଷ୍ଟ୍ରଙ୍ଗ ସନ୍ଦେଶ ଯାଉ ନେତାମାନଙ୍କ ପାଇଁ। ଧନ୍ୟବାଦ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚୟ ଭାବରେ ଆମେ କହିବୁ, ପଛେ ଚାଷୀମାନେ ଯେମିତି ଅଛନ୍ତି ସେମିତି ଖୁସିରେ ରୁହନ୍ତୁ, କିନ୍ତୁ ତାଙ୍କୁ ନେଇକି ରାଜନୀତି ନ ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆକ୍ଟ ପାଇଁ। Thank you. ଦର୍ଶକ ବନ୍ଧୁ, ଆଗରୁ ଆପଣଙ୍କୁ ଆଇଡିଆ ଦେଇ ଦେଇଥିଲୁ ଯେ ବର୍ତ୍ତମାନ ଯାତ୍ରା ହେବାକୁ ଯାଉଛି। ଆଜ୍ଞା, ଜଣେ ଡାଇରେକ୍ଟର ଆସୁଛନ୍ତି ଆଉ ଜଣେ ଆକ୍ଟର ଆସୁଛନ୍ତି। ସେମାନେ କଥା ହେବେ ଯେ ଗୋଟେ କ'ଣ ନୂଆ ଷ୍ଟୋରି ବନେଇଲେ ଲୋକଙ୍କ ମନକୁ ଧଡ଼କିନା ଟଚ୍ କରିବ, ଆଉ ଷ୍ଟୋରି କ'ଣ ହେବ ସେଇଟା ଡିସାଇଡ୍ କରିବା ସହିତ ହିରୋ କିଏ ହେବେ, କାହା ମୁହଁ ଦେଖିକି ଲୋକ ଯାତ୍ରା ଦେଖିବାକୁ ଆସିବେ, ସେଇ ବିଷୟରେ ବି ଆଜ୍ଞା ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେବ। ସୋ ପ୍ଲିଜ୍ welcome, ମାହୋଲକୁ ଆହୁରି ଏକ୍ସାଇଟେଡ୍ କରିବା ପାଇଁ ଆସୁଛନ୍ତି ଡାଇରେକ୍ଟର ସାଜିଥିବା ଦେବୁ ବ୍ରହ୍ମା ଏବଂ ଆକ୍ଟର ସାଜିଥିବା, ଚଷମା ପିନ୍ଧି ଆସିଥିବା ଦେବବ୍ରତ। Please have the double Ds together on the stage.
ଦାଦନ ଯାଉଛି ଧୁରୁବା ପୁଅ, ମୋ ସ୍ୱାମୀ ଫେରିବେ କି ନାହିଁ? ନା, ଇଏ ସବୁ ସୋସିଆଲ ନାଟକ କରିକି ମୋର କିଛି ଫାଇଦା ନାହିଁ। ବରଂ ମୁଁ ଗୋଟେ ନିଜେ ଯାଉଛି ଯାତ୍ରା ପାର୍ଟି ତିଆରି କରିବି, ସେ ପାର୍ଟିର ମାଲିକ ହେବି ଆଉ ଡାଇରେକ୍ଟର ହେଇଯିବି। ଆଉ ଆର୍ଟିଷ୍ଟମାନଙ୍କୁ ଟିକେ ସଲାସୁତୁରା କଲେ ନିର୍ଯ୍ୟାସଟା ବାହାରି ଆସିବ। ଇଏ ମହସ।
ବାହାଘରଟା ପିଲା ଖେଳ ନୁହେଁ ରେ ମଲ୍ଲି। ଏ ଗେଣ୍ଡୁ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ତୋ ମଥାରେ ପିନ୍ଧେଇଥିଲା ଟୋପାଏ ସିନ୍ଦୁର। ହେଲେ ଫନି ବାତ୍ୟା ଉଡ଼େଇ ନେଲା ଭଳି ମୋ ପ୍ରେମ, ମୋ ଭଲ ପାଇବାକୁ ଏମିତି ଭାବରେ ଉଡ଼େଇ ଦେଲ। ଆ ଆ ଆ ଆ।
ସାର୍,
ଆଉ ଅନ୍ୟ ଘାଣ୍ଟି ଦେଲ, ଘାଣ୍ଟି ଦେଲ।
ସାର୍, ଆପଣ ମୋ ଘରେ କଥା କଣ ସାର୍?
ମୁଁ କଣ କହୁଛି କି ମହେଶ, ଆମେ ତ ବହୁତ ଦିନ ମିଶିକି ଗୋଟେ ସାମାଜିକ ନାଟକ ଫାଟକ କଲେ, ତା ଭିତରେ ପଶିଲେ। ଆମେ ଯଦି ଗୋଟେ ଏଇ ଯୋଉ ନିର୍ବାଚନ ମହଲକୁ ଦେଖିକିରି, ପଲିଟିକାଲ ମହଲଟାକୁ ଆମେ ଯଦି ଗୋଟେ ପଲିଟିକାଲ ଯାତ୍ରା ପାର୍ଟିଟେ କରନ୍ତେ, କେମିତି ହୁଅନ୍ତା?
ଜୋନ୍ ଚେଞ୍ଜ କରନ୍ତୁ ସାର୍। ଚମତ୍କାର, ଅତୀବ ଚମତ୍କାର ସାର୍। ଏଭଳି ଏକ 2019 ଇଲେକ୍ସନ ମାହୋଲରେ ଆପଣ ମୁଁ ମିଶି ଯଦି ଗୋଟାଏ ପଲିଟିକାଲ ଯାତ୍ରା ପାର୍ଟି କରିଦିଅନ୍ତେ, ତାହେଲେ ପଲିଟିକାଲ ସର୍କସ ଭଳି ଆମ ଯାତ୍ରା ପାର୍ଟିଟା ବି ମାଇଲେଜ ନିଅନ୍ତା ସାର୍।
ବର୍ତ୍ତମାନ ପରିସ୍ଥିତିକି ଦେଖିକିରି ମୋ ମୁଣ୍ଡକୁ ଗୋଟେ ବହିର ଟାଇଟେଲ ଆସୁଛି, ନାଁଟା ଆସୁଛି ମୁଣ୍ଡକୁ।
କଣ ସାର୍?
ନାଁଟା ଆସୁଛି।
କଣ ସେ ଟାଇଟେଲର ନାଁ?
ମୋ ନାଟକର ନାଁ ମଙ୍ଗନ ଦିନ ଜ୍ୱାଇଁ ଫେରାର, ଜ୍ୱାଇଁ ଗିରଫ 2 2 2 2 2 2 2 2।
ସାର୍, କି ଟାଇଟେଲ! ଦେଖନ୍ତୁ ଦର୍ଶକ ବନ୍ଧୁ, କେବେ କୋଉଦିନ ମଙ୍ଗନ ଦିନ ଜ୍ୱାଇଁ ଗିରଫ, ଜ୍ୱାଇଁ ଗିରଫ, ଜ୍ୱାଇଁ ଗିରଫ। ତେବେ ସାର୍, ଆମେ ଏ ନାଟକରେ ହିରୋ ଚରିତ୍ରରେ କାହାକୁ ନବା?
ହିରୋ ଚରିତ୍ରରେ ଇଏ ଜଣେ ମାତ୍ର ପୁରା ଫିଟ୍।
କିଏ ସେ?
ସେ ହେଲେ ଇଏ ପିପିଲି ମହାରଥୀ, ପୁରା ଫିଟ୍, ପୁରା ଫିଟ୍।
ତାହେଲେ ମୁଁ ସଂଳାପ ଟିକେ ଆପଣଙ୍କୁ ଶୁଣେଇବି?
ହଁ, ଶୁଣ ଶୁଣ, ସଂଳାପ ଶୁଣ।
ନା, କଣ ସବୁ ହେଇଗଲା? ବେଦୀ ବନ୍ଧା ସରିଛି, ବାଜା ବାଣ ରୋଷଣୀ ବି ସବୁ ବରାତି ଦିଆ ହେଇଛି, ରାତି ପାହିଲେ ବାହାଘର, ହେଲେ ଜ୍ୱାଇଁ ଯାଉଛି କାରାଗାର। ସିଧା ଭାବରେ କହିବାକୁ ଗଲେ ମଙ୍ଗନ ଦିନ ଜ୍ୱାଇଁ ଗିରଫ। କେମିତି ହବ ସାର୍?
ଚମତ୍କାର।
କେମିତି?
ଚମତ୍କାର।
ମଙ୍ଗନ ଦିନ ଯଦି ବର କାରାଗାରରେ, ତାହେଲେ ସେ ବାହାଘର କଣ ହେଇପାରିବନି? ବର କଣ ଏମିତି ମଙ୍ଗୁଳା ହେଇ ରହିଯିବ?
ନା।
ଆଉ?
ବାହାଘର ହେଇଛି।
ବିନା ବରରେ ପୁଣି ବାହାଘର?
ସେଇ ବିନା ବରରେ ବାହାଘର ହେଇଛି, କିନ୍ତୁ ଅଷ୍ଟ ମଙ୍ଗୁଳା ଦିନ ବର ବେଲରେ ଜେଲରୁ ଆସିଛି। Two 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 two, DJ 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 DJ.
ତାହେଲେ ସାର୍, ରିସେପସନ ପାର୍ଟିଟା କୋଉ ଦିନ?
ରିସେପସନ?
ହଁ।
ମେ 23 ତାରିଖ ଗୁରୁବାର ଦିନ।
ସାର୍, ଅତି ଉତ୍ତମ। ଏଭଳି ନାଟକରେ ଗୋଟେ ଚରିତ୍ର ମୋ ପାଇଁ ନିଶ୍ଚୟ ରଖିବେ ସାର୍। ଆଉ ସାର୍, କାଳ ବିଳମ୍ବ ନ କରି ଆପଣ ଦ୍ୱିତୀୟ ନାଟକଟିକୁ ଖୋଲି ଦିଅନ୍ତୁ।
ଆମର ଦ୍ୱିତୀୟ ନାଟକ ମହାନ ଆକର୍ଷଣର ନାଟକ, ପଖାଳ କଂସ ମୋ ଭରସା ଟୁ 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 ଟୁ।
ପଖାଳ କଂସ ମୋ ଭରସା, ମୋ ଭରସା, ମୋ ଭରସା, ମୋ ଭରସା। ଆଚ୍ଛା ସାର୍, କଣ କହୁଥିଲି କି, ଆମର ଏ ନାଟକରେ ଆମେ ହିରୋ ଭାବରେ କାହାକୁ ନବା?
ହିରୋ? ତା ପାଇଁ ବି ଜଣେ ଫିଟ୍ ହିରୋ ଅଛନ୍ତି, ଆଚମ୍ବିତ ପାତ୍ର।
ତାମାନେ ଡକ୍ଟର ଆଚମ୍ବିତ ପାତ୍ର। ବାह ବାହ ବାହ! ଏ କଥା କଣ ସାର୍, ୟା ପାଇଁ ସଂଳାପ ପଦେ କହିବି?
ହଁ, କୁହ କୁହ କୁହ।
ଜୋନ୍ ଚେଞ୍ଜ କର।
ଓ, ମୋ ମୁଣ୍ଡ କଣ ହେଇଗଲାଣି ଚେଞ୍ଜ କରି କରି।
ମାଉସୀ, କେବଳ ତ ପଖାଳ କଂସାର ଟିକେ ପରଶ ପାଇବା ପାଇଁ ସୁଦୂର ଦିଲ୍ଲୀରୁ ମୁଁ ପୁରୀ ଧାଇଁ ଆସିଛି। ଏ ମାଉସୀ, ମୁଁ ସତ କହୁଛି ଲୋ ମାଉସୀ, ସେ ପଖାଳ କଂସା ଭିତରେ ମୁଁ ମୋ ଭାଗ୍ୟ ଭବିଷ୍ୟତକୁ ଦେଖିପାରୁଛି। ମାଉସୀ, ତୁ ସତ କହ, ତୋ ବାଡ଼ିର ମୁଗ ବିରି କଣ ଉପାଡ଼ା ହବନି? ଏ ଦିଲ୍ଲୀରୁ ଆସିଥିବା ପୁଅଟା କାନ୍ଧରେ କଣ ଭାର କରି ମୁଗ ବିରି ଖଳାକୁ ବୋହି ପାରିବନି? ଏ ମାଉସୀ, ମୁଁ ଚାହେଁ ପୁରୀର ପୁଅ ହେଇ ସବୁ କାମ କରିବାକୁ, ସେ ସୁଯୋଗ ଟିକକ ମତେ କଣ ପୁରୀବାସୀ ଦେବେନି? ଆଚ୍ଛା।
ସାର୍, ଏ ତ ଆମର ଦିଟା ରଜନୀ ପାଇଁ ହେଇଗଲା। ତେବେ ତୃତୀୟ ରଜନୀର ମଞ୍ଚସ୍ଥ ନାଟକ
ସୁମିତ୍ରା କାନ୍ଦୁଛି ଶକୁନି ପାଇଁ। Two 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 two.
Sumitra କାନ୍ଦୁଛି, ସୁମିତ୍ରା କାନ୍ଦୁଛି ଶକୁନି ପାଇଁ, ଶକୁନି ପାଇଁ, ଶକୁନି। ସଂଳାପ ଟିକକ କହିବି? ଜୋନ୍ ଚେଞ୍ଜ କର। ଏ ଏତେ ପରିଶ୍ରମ ଆମେ କଣ ପାଇଁ କରିଥିଲୁ? 33% ମହିଳାଙ୍କୁ ରିଜର୍ଭେସନ ଦଉଥିଲ ପରା। ଆମ ପରିଶ୍ରମର ମୂଲ୍ୟ କଣ ଏଇଆ? ମୁଁ କହୁନି, ଏ ଦୁନିଆ କହୁଛି। ତମେ ଗୋଟାଏ ଶକୁନି ପଟ୍ଟନାୟକ, ତମେ ଗୋଟାଏ କଣ ଆମକୁ ଏଇ ନ୍ୟାୟ ଦେବା ପାଇଁ ଦଳରେ ରଖିଥିଲ? କୁହ, କୁହ, ତମେ କୁହ। କେମିତି ଲାଗିଲା ସାର୍?
ଲାଗିଲା, ଭଲ ଲାଗିଲା।
ମୁଁ ଗୋଟେ ନାଟକର ନାଁ କହିପାରେ?
ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ।
ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ବାପର ଚୌକାକୁ ପୁଅର ଛକା, ପୁଅର ଛକା, ପୁଅର ଛକା।
ଇଏ ବାପ କିଏ, ପୁଅ କିଏ, କଣ?
ସାର୍, ଆର୍ଟିଷ୍ଟର ଅଭାବ ନାହିଁ। ଦି ଦୁଇଟି ସଫଳ ଯୋଡ଼ି ଆମ ପାଖରେ ଉପଲବ୍ଧ।
କିଏ କିଏ?
ଆମେ ପ୍ରଥମ ଯୋଡ଼ି ନେଇଯିବା ପାରାଦୀପର ସେଇ ବାପ ପୁଅଙ୍କୁ। ବାପା ଦାମ ରାଉତକୁ ପୁଅ ସମ୍ବିତ ରାଉତ ରାୟ। ବୁଝିଲେ ସାର୍? ଯଦି ସେ ବାପ ପୁଅ ଯଦି ରାଜି ନ ହୁଅନ୍ତି, ତାହେଲେ ଆଉ ଜଣେ ହେଲେ ଘସିପୁରାର ନିରଞ୍ଜନ ପଟ୍ଟନାୟକକୁ ବାଲେଶ୍ୱର ନବଜ୍ୟୋତି ପଟ୍ଟନାୟକ। ତଥାପି ଯଦି ସେମାନେ ରାଜି ନ ହୁଅନ୍ତି, ତାହେଲେ ପ୍ରଶାନ୍ତ ନନ୍ଦଙ୍କୁ ତାଙ୍କ ପୁଅ।
ସେ ତ ଭଲ হবে।
ତାହେଲେ କେମିତି ଜମିବ ଆମ ଯାତ୍ରାର କେମିଷ୍ଟ୍ରି?
ଏକଦମ ଠିକ, ଏକଦମ ଠିକ। ସେଇଠୁ ହିଁ ଆରମ୍ଭ କରିବା। ଆମର ଅନୁସନ୍ଧାନମୂଳକ ନାଟକ କରିଦେବା ସେଇ ସବୁ ବିଷୟକୁ ନେଇକିରି। କଣ କହୁଛ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଓଟିଭି ପଲିଟିକାଲ ସର୍କସର ଅନୁସନ୍ଧାନମୂଳକ ନାଟକ ମଙ୍ଗନ ଦିନ ଜ୍ୱାଇଁ ଗିରଫ, ଜ୍ୱାଇଁ ଗିରଫ, ଜ୍ୱାଇଁ ଗିରଫ। ସୁମିତ୍ରା କାନ୍ଦୁଛି ଶକୁନି ପାଇଁ, ଶକୁନି ପାଇଁ, ଶକୁନି ପାଇଁ।
ଶକୁନି
ବାପର ଚୌକାକୁ ପୁଅର ଛକା।
ବାह ବାह! ମୁଁ ବି ଟିକେ ଜୋନ୍ ଚେଞ୍ଜ କରିଦେବି। ହଁ, ଜୋନ୍ ଚେଞ୍ଜ। ଓ, ପୁଣି ଜୋନ୍ ଚେଞ୍ଜ।
Middle zone.
ହଁ, ବାସ୍, ମିଡଲ ଜୋନ୍। କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ। ଆମ ସମସ୍ତଙ୍କର ଆଜ୍ଞା ବର୍ତ୍ତମାନ ଜୋନ୍ ଚେଞ୍ଜ ହେଇଯାଇଛି, ମୁଡ୍ ବି ଚେଞ୍ଜ ହେଇଯାଇଛି। ସୁମିତ୍ରା କାନ୍ଦୁଛି
ଶକୁନି ପାଇଁ। ଆପଣ ବି ଆମର ଗୋଟେ କ୍ୟାରେକ୍ଟର।
କ୍ୟାରେକ୍ଟର କରିପାରିବି? ମୁଁ ସୁମିତ୍ରା ହେଇଯିବି କି?
ଓକେ।
Yes.
କାନ୍ଦିବାକୁ ପଡିବ।
ହଁ, ଓକେ ସାର୍, ବର୍ତ୍ତମାନ ଆପଣ କୁହନ୍ତୁ ଆମର ଏଇ ଜୋନ୍ ବଦଲା ବଦଳି ଆଉ ଖାସ କରି ପଲିଟିକାଲ ଯାତ୍ରା।
ନାଇଁ ତ ବଢ଼ିଆ। ଖାସ ଦେବବ୍ରହ୍ମା ଆଉ ଦେବବ୍ରତ ନାଁରେ ଯେମିତି ଜମକ, ଅଭିନୟରେ ସେମିତି ଗୋଟେ ଚମତ୍କାର ଜମକ ଅଛି। ସବୁ ରାଜନୈତିକ ଦଳର ବଡ଼ ପଣ୍ଡାମାନେ କହିଥିଲେ ଯେ ଲୋକ ଚାହୁଁଥିଲା ଭଳି ନେତାଙ୍କୁ ଆମେ ପ୍ରାର୍ଥୀ କରିବୁ, କିନ୍ତୁ ବାସ୍ତବରେ ଓଲଟିଗଲା। ଯିଏ ପଇସା ଦେଇପାରିଲା, ଅର୍ଥବଳ, ବାହୁବଳ ଯାହା ପାଖରେ ଅଛି, ସେଇଭଳି ଲୋକ ହେଲେ ପ୍ରାର୍ଥୀ। ତେଣୁ ଇଏ ହେଉଛି ଆମ ଗଣତନ୍ତ୍ରର ସବୁଠୁ ବଡ଼ ବିଡ଼ମ୍ବନା। ଅଭିନୟ ମାଧ୍ୟମରେ ଯେଉଁ ବାର୍ତ୍ତାଟି ଗଲା, ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ଆମ ନେତାମାନଙ୍କ ମନକୁ ଛୁଇଁବ ଏବଂ ଜନତାଙ୍କ ମନକୁ ମଧ୍ୟ ଛୁଇଁବ।
ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କର ପଲିଟିକାଲ ଯାତ୍ରା ପାଇଁ all the very best, very best. ଯେତେବେଳେ ଆଜ୍ଞା ଦଶମ ପରୀକ୍ଷା ହୁଏ ଆମ ରାଜ୍ୟରେ, ତାକୁ ନେଇକି ବହୁତ ଆଲୋଚନା କରାହୁଏ। ଇଭେନ୍ ପ୍ରସନ୍ନ ସାର୍ ବି ଯାଆନ୍ତି, ପ୍ରଶ୍ନପତ୍ର ବିଷୟରେ ଆଲୋଚନା ହୁଏ, ପିଲାମାନେ କେମିତି ପରୀକ୍ଷା ଦେଇଛନ୍ତି ସେଇ ବିଷୟରେ ଆଲୋଚନା ହୁଏ, ଆଉ ତାପରେ ପରେ କରିୟର ଡିସ୍କସନ ଆରମ୍ଭ ହୋଇଯାଏ। ଠିକ୍ ସେମିତି ନେତାମାନଙ୍କର ଗୋଟେ ଏଡ଼େ ବଡ଼ ପରୀକ୍ଷା ଯାଇଛି, 5 ବର୍ଷ ପାଠ ପଢ଼ିଛନ୍ତି, ତାପରେ ଏକ୍ଜାମ ଦେଇଛନ୍ତି ଯେତେବେଳେ, ତାଙ୍କ ଫଳାଫଳକୁ ନେଇକି ବି ସେତିକି ଆଲୋଚନା ହେବା ନିହାତି ଆବଶ୍ୟକ। ସେଇଥିପାଇଁ ଦୁଇ ଜଣ ପରଫେକ୍ଟ ଜଜ୍ଙ୍କୁ ଆମେ ଡାକି ଆଣିଛୁ, ଆଉ ସେମାନେ ହେଉଛନ୍ତି ଦୁଇ ଜଣ ସାଧାରଣ ଜନତା। ଦେଖିବା ଜନତାଙ୍କ ଆଖିରେ ନେତାମାନେ ପାସ୍ ନା ଫେଲ୍। ଜାଣିବା ପାଇଁ ଆସନ୍ତୁ ଡାକିବା ଦୁଇ ଜଣ କମନ ମ୍ୟାନକୁ, ଆଉ ସେମାନେ ହେଉଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ରବୀନ୍ଦ୍ର ରାଉତ। Welcome them together on the stage.
ହୋ ଭାଇନା ହୋ। ହଁ। I କୋଉ ପରୀକ୍ଷା ଦଉଥିଲ କି ଏତେ କଷ୍ଟ ହେଲା ତମକୁ? ଆଇଏସ୍ ନା ଓଏସ୍ ପରୀକ୍ଷା ଦଉଥିଲ ବା?
ଆଇଏସ୍ ଓଏସ୍ ପରୀକ୍ଷା ହେଇଥିଲେ ବରଂ ଚଳି ଯାଇଥାନ୍ତା, ଇଏ ଭାରି ଭିଡ଼ ପାଠ।
I ଏମିତି କୋଉ ପରୀକ୍ଷା ଯେ ଏତେ ଭିଡ଼ ତମକୁ ହେଲା?
ଆରେ ମୁଁ ମୋ ପରୀକ୍ଷା କଥା କହୁନି।
ଆଉ କୋଉ ପରୀକ୍ଷା?
ମୁଁ କହୁଛି ନେତାମାନଙ୍କ ପରୀକ୍ଷା କଥା।
ଓ, ଏଇ ଯୋଉ ପଞ୍ଚବାର୍ଷିକ କୋର୍ସ କଥା କହୁଛ? ଆଉ ପାଞ୍ଚବାର୍ଷିକ କୋର୍ସ ମାନେ ତ ଭାରି କଷ୍ଟ। ହଁ, ଏତେ ବଡ କୋର୍ସକୁ ଘୋଷିକି ମନେ ରଖିବା କଣ ସହଜ କଥା?
ଠିକ କଥା। 5 ବର୍ଷିଆ କୋର୍ସକୁ ପୁଣି ପରୀକ୍ଷାର୍ଥୀଙ୍କ ଅଭିଯୋଗ, ସିଓ ପୁରା ନାକେ ଦମ।
ହଁ, ସିଓ ନାକେ ଦମ ହେଇଯାଇଛନ୍ତି। ଆରେ, ସିଓ ଯଦି ନାକେ ଦମ ହେଇଥିବ, ପରୀକ୍ଷା ସୁରୁଖୁରୁରେ ସରିଲା ତ?
ପରୀକ୍ଷା କାଁ ଭାଁ ଗଣ୍ଡଗୋଳ ଭିତରେ ସରିଯାଇଛି, ପାଟିତୁଣ୍ଡ ହେଇନି, ପାଟିତୁଣ୍ଡ ହେଇନି।
ହୁଁ, ଜମା ପାଟିତୁଣ୍ଡ ହେଇନି। ଆରେ, ଦାମ ବାବୁଙ୍କ ଭଳିଆ ଲୋକ ସାଇଲେଣ୍ଟରେ ପରୀକ୍ଷା ଦେଇଛନ୍ତି। ହଁ, ଜମା ପାଟି ଭିତରେ ସୁର ଶବ୍ଦ କିଛି ନାହିଁ। ମୁଁ ଭାବୁଛି ଦାମବାବୁଙ୍କ ଭଳିଆ ଲୋକ ତୁଣ୍ଡରେ ତୁଣ୍ଡି ଦେଇକି ପରୀକ୍ଷା ଦେଲେ କେମିତି?
କିରେ, ଦାମବାବୁ ଯୋଉ ହଲରେ ପରୀକ୍ଷା ଦଉଥିଲେ, ପାଖ ହଲରେ ପୁଅ ସମ୍ବିତି ପରୀକ୍ଷା ଦଉଛନ୍ତି। ଇଏ ଯଦି ଏପଟେ ପାଟି କରିବେ, ତାଙ୍କର ଡିଷ୍ଟର୍ବ ହବନି?
ଆ ଠିକ କଥା। ଆଉ ଦାମବାବୁଙ୍କ ରେଜଲ୍ଟ ଖରାପ ହେଇଗଲେ ସେ ସମ୍ଭାଳି ଯିବେ, କିନ୍ତୁ ପୁଅ ରେଜଲ୍ଟ ଯଦି ଖରାପ ହବ, ତାଙ୍କୁ ଭାରି ବାଧିବ। ଆଉ ସେଇଥିପାଇଁ ସେ ସାଇଲେଣ୍ଟ ହେଇଯାଇଥିବେ। ଆଉ
ମୁଁ ଭାବୁଛି ଆଉ ଗୋଟେ କଥା, ଇଏ ଦାମବାବୁ ଯୋଉ ସେଣ୍ଟରଟା ଚେଞ୍ଜ କରିଦେଲେନି କି, ତାଙ୍କର ବୋଧେ ହେଇଥିପାଇଁ ଟିକେ ଅସୁବିଧା ହେଇଥିବ।
ସେଣ୍ଟର କଣ ଚେଞ୍ଜ ହବ? ଆଉ କଣ ଗୋଟେ ହଲରେ ପରୀକ୍ଷା ଦେଇକି ଗଣ୍ଡଗୋଳ ହେଇଥାନ୍ତେ ନା କଣ? ଭଲ କଥା କହୁଛ।
ଗଣ୍ଡଗୋଳ କାହିଁକି ହେଇଥାନ୍ତେ କି? ପୁଅଙ୍କର ତ ରିଜନାଲ କୋର୍ସ, ବାପାଙ୍କର ତ ନ୍ୟାସନାଲ କୋର୍ସ। ଇଏ ୟାଙ୍କ ପାଠ ଇଏ ଘୋଷିଥାନ୍ତେ, ତାଙ୍କ ପାଠ ସିଏ ଘୋଷିଥାନ୍ତେ, ଏକାଥରେ ପରୀକ୍ଷା ଦେଇଥାନ୍ତେ, ଗଣ୍ଡଗୋଳଟା କାହିଁକି ହେଇଥାନ୍ତେ?
ହଁ, ଦାମବାବୁଙ୍କର ସିବିଏସ୍ଇ ପାଟର୍ନକୁ ଆ ସମ୍ବିତ ବାବୁଙ୍କର ତ ଏଠି ଏଚଏସସି ପାଟର୍ନ। ଆ ଇଏ ଯଦି ବଡ ପାଟିରେ ଘୋଷିବେ, ସିଏ ଡିଷ୍ଟର୍ବ ହେଇଥାନ୍ତେ, ସିଏ ଯଦି ବଡ ପାଟିରେ ଘୋଷିଥାନ୍ତେ, ଇଏ ଡିଷ୍ଟର୍ବ ହେଇଥାନ୍ତେ। ଆଉ ସେଇଥିପାଇଁ ସେ ସାଇଲେଣ୍ଟରେ ପରୀକ୍ଷା ଦେଇଛନ୍ତି, ଆଉ କଣ?
ହେଲେ ମୁଁ ଆଉ ଗୋଟେ କଥା ଭାବୁଛି।
କୋଉ କଥା?
ଯେତେ ସବୁ ପରୀକ୍ଷା ଦେଇଛନ୍ତି, ବୈଜୟନ୍ତ ବାବୁ ବଡ କଷ୍ଟରେ ପରୀକ୍ଷାଟା ଦେଇଛନ୍ତି।
ଆ 5 ବର୍ଷର କୋର୍ସକୁ ଭଲରେ ଘୋଷି ନଥିବେ କି ମନେ ରଖି ନଥିବେ, ଏଇଥିପାଇଁ ତାଙ୍କୁ କଷ୍ଟ ହେଇଥିବ।
ଆ ନା ନା, ଇଏ 5 ବର୍ଷିଆ କୋର୍ସକୁ ସେ ପୁରା ଘୋଷିକି ପାଣି କରିକି ମୁଖସ୍ଥ କରିକି ରଖିଥିଲେ। କମ୍ପିଟିଟର ଯେତେବେଳେ ଭାବିଲେ ଯେ ଇଏ ପୁରା ହାୟାର ଫାର୍ଷ୍ଟ କ୍ଲାସ ପାଇବା ପାଇଁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ କଣ କଲେ ନା, ତାଙ୍କୁ କପି ଫୋପାଡ଼ିକି ଏକ୍ସପେଲ କରିବା ପାଇଁ ଚେଷ୍ଟା କଲେ। ବୁଝିହେଲା କି ନାହିଁ? କିନ୍ତୁ ବୈଜୟନ୍ତ ବାବୁ ସେମିତିଆ ଲୋକ ବୋଲି ମୁଣ୍ଡକୁ ପୁରା ଥୟ କରିକିରି ପରୀକ୍ଷାଟା ଦେଇ ଦେଇଛନ୍ତି।
ଆ ମୁଁ କୁଆଡ଼େ ଶୁଣିବାକୁ ପାଉଥିଲି, ସେଠିକି ଏକ୍ସ ଏମଏଲ 70ରୁ 80 ଜଣ ଖଣ୍ଡେ ସ୍କ୍ୱାଡ ହେଇକି ଯାଇଥିଲେ।
ଖାଲି ଇଏ ଶୁଣିଛି ଏକ୍ସ ଏମଏଲଏ ସ୍କ୍ୱାଡ ହେଇକି ଯାଇଥିଲେ।
ଆଉ?
କିଏ ବୋର୍ଡ ଡାଇରେକ୍ଟର ନିଜ ଡ୍ୟୁଟି ସେଠି ସ୍କ୍ୱାଡ ଡ୍ୟୁଟି ପକେଇକି 2 ରାତି ଅନିଦ୍ରା ହେଇକି ସେଠି ଯାଇକି ଜଗିଛନ୍ତି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ନିରଞ୍ଜନ ବାବୁ କେମିତି ପରୀକ୍ଷା ଦେଇଥିବେ?
ନିରଞ୍ଜନ ବାବୁ ପୁରା ଡେରିଂ ଲୋକ। ନିରଞ୍ଜନ ବାବୁ ପୁରା ଡେରିଂ ଲୋକ।
ଡେୟାରିଂ ଲୋକ।
ବଦ୍ରି ବାବୁ ଯେମିତି କଲେ, ତାକତ ଅଛି ତ ମୋ ହଲରେ ଆସିକି ପରୀକ୍ଷା ଦିଅ। ସାଙ୍ଗେ ସାଙ୍ଗେ ଖପ୍ କିନି ଡିଆ ମାରିଦେଲେ, ତାଙ୍କ ହଲରେ ଯାଇକି ପରୀକ୍ଷା ଦେଲେ। ତା ସାଙ୍ଗରେ ଭଣ୍ଡାରୀ ପୋଖରୀ ବି ମିଶେଇକିରି ସେଇ ହଲରେ ଯାଇକି ପରୀକ୍ଷା ଦେଇ ଦେଇଛନ୍ତି।
ଆ ନବୀନ ବାବୁ ଯେମିତି ଦିଟା ହଲରେ ପରୀକ୍ଷା ଦେଇଛନ୍ତି, ଇଏ ବି ସେମିତି ଦିଟା ହଲରେ ପରୀକ୍ଷା ଦେଇଛନ୍ତି। ଆଉ
କେମିତି ନଦେବେ? ଦି ଜଣ ଯାକ ମୁଖିଆ, ଗୋଟେ ପେପର ଖରାପ ହେଲେ ଆଉ ଗୋଟେ ପେପରରେ ଭଲ ହବ କି ନାହିଁ, ସେଇ ଆଶାରେ ଗୋଟେ ପରୀକ୍ଷା ଦେଇ ଦେଇଛନ୍ତି। ଆଉ କଣ?
ଆହା, ନବୀନ ବାବୁ ତାହେଲେ ତ ଭଲ ଆନ୍ସର ଦେଇଥିବେ।
ନବୀନ ବାବୁ ଭଲ ଆନ୍ସର ଦେଇଥାନ୍ତେ। 19 ବର୍ଷ କୋର୍ସକୁ କୋଶ୍ଚିନ୍ ଗୁଡ଼ା ଭାରି ଭିଡ଼ ପଡ଼ିଲା ପରା।
ଆରେ, 19 ବର୍ଷ ପାଠ ପଢିଲା ପରେ ଆଉ କି ଭିଡ଼ କୋଶ୍ଚିନ୍? ସବୁ ଆନ୍ସର ତ ଗଦ ଗଦ କିନି ଦେଇଦେବା କଥା, ପୁଣି ଭିଡ଼ କୋଶ୍ଚିନ୍ କଣ ପଡ଼ିଲା?
ଇଏ ତାଙ୍କର କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ପଡ଼ିଥିଲା, ଫାଷ୍ଟ କୋଶ୍ଚିନ୍ଟା, ନଗଡ଼ାର ଚିତ୍ର ବର୍ଣ୍ଣନା କର। ଦ୍ୱିତୀୟ କୋଶ୍ଚିନ୍ ପଡ଼ିଲା, 50 ଶବ୍ଦ ଭିତରେ ଦାନ ମାଝିର ଆତ୍ମକାହାଣୀ ଲେଖ। ତୃତୀୟ କୋଶ୍ଚିନ୍ ପଡ଼ିଲା, ପୂର୍ବ ପର ସମ୍ପର୍କ ରଖି ଚିଟ୍ ଫଣ୍ଡ ଉପରେ ରଚନା ଲେଖ।
ଗଲା, ଭାରି ହାର୍ଡ କୋଶ୍ଚିନ୍। ଆଉ ନବୀନ ବାବୁ ଆନ୍ସର ଗୁଡ଼ା ଠିକରେ ଦେଇଛନ୍ତି ତ?
ଭୁଲ ହଉ କି ଠିକ ହଉ, ଆନ୍ସର ଗୁଡ଼ା ଲେଖି ଦେଇଛନ୍ତି। ବାକି ରହିଲା କେତେ ମାର୍କ ରଖିବେ ଆଉ କୋଉ ଡିଭିଜନରେ ପାସ୍ କରିବେ, ସେଇଟା ମେ 23କୁ ଅପେକ୍ଷା। କାରଣ
ସରିଛି ପରୀକ୍ଷା, ଫଳକୁ ଅପେକ୍ଷା।
ଓ, ଗୋଟେ ଜୋରଦାର ତାଳି ହେଇଯାଉ। ବାह ବାହ ବାହ! ପରୀକ୍ଷା ସରିଛି। ମତେ ଲାଗୁଛି ଆପଣ ଯୋଉ 5 ମିନିଟର ପରୀକ୍ଷା ଦେଇଛନ୍ତି, ଏଥିରେ ପାସ୍ ହେଇଛନ୍ତି ତ 100ରୁ 100? Yes. Okay Prasanna sir, ଇଏ ଯୋଉ ପରୀକ୍ଷା ଦେଇଛନ୍ତି ନିଜର performance।
ଇଏ ଆଇଏଏସ୍ OAS ନୁହଁ, ମତେ ଲାଗିଲା ମାଟ୍ରିକ ପରୀକ୍ଷା ଭଳିଆ। ମାଟ୍ରିକ ପରୀକ୍ଷାରେ ଯେମିତି ସେଣ୍ଟର ସବୁ ଚେଞ୍ଜ ହୁଏ, ଭୁବନେଶ୍ୱର ପିଲାଙ୍କୁ ନେଇ ଜୟଦେବରେ, ଜୟଦେବ ପିଲାଙ୍କୁ ଆଣିକି ବାଳକାଟିରେ, ଏଇ ଯୋଉ କଥା ମତେ ଲାଗିଲା ଏଥର ସେମିତି ହେଇଛି। ହଁ, ପ୍ରକୃତରେ ଏଇ ନିର୍ବାଚନୀ ବ୍ୟବସ୍ଥାଟି ଯାହା ହେଇଛି, ଆମେ ଦେଖିଲୁ ଆଉ ନେତାମାନେ ଭୋଟ ଜିଣୁନାହାନ୍ତି, ନିର୍ବାଚନ ଜିଣୁନାହାନ୍ତି, ଭୋଟ କିଣା ଯାଉଛି। ଏବଂ ଆମ ଜନତାମାନେ ମଧ୍ୟ ଲାଞ୍ଚୁଆ ହେଇଗଲେଣି। ତେଣୁ ଏ ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ ଆସିବା ଦରକାର। ନିର୍ବାଚନ ଗୋଟେ ନୀତି ନିୟମ ଉପରେ ହେବା ଦରକାର ଏବଂ ଏଇ ଯେଉଁ କରପ୍ଟ ବ୍ୟବସ୍ଥା ନିର୍ବାଚନରେ, ତାର ଗୋଟେ ପରିସମାପ୍ତି ଘଟିବା ଦରକାର। ଚମତ୍କାର ଅଭିନୟ, ଚମତ୍କାର ଅଭିନୟ, ବହୁତ ଜୋରରେ ମୁଁ ତାରିଫ କରିବାକୁ ଚାହୁଁଛି ଏବଂ ନିଖୁଣ ଅଭିନୟ ଦ୍ୱାରା ଜନତା ଓ ନେତାଙ୍କ ପାଇଁ ଗୋଟେ ଭଲ ସନ୍ଦେଶ ଆପଣମାନେ ଦେଇଛନ୍ତି।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ। ଆଜ୍ଞା, ଦାମ ବାବୁ ନିର୍ବାଚନ ପୂର୍ବରୁ ବହୁତ ପାଟି ଶୁଭୁଥିଲା, ତାଙ୍କର ତୁଣ୍ଡ ବି ଖୋଲୁଥିଲା, କିନ୍ତୁ ନିର୍ବାଚନ ବେଳେ ଯେତେବେଳେ ଦରକାର ପଡ଼ିଲା, ପ୍ରଚାର ସମୟରେ ସେ ନିଜ ଅଞ୍ଚଳକୁ ହିଁ ଯାଇନାହାନ୍ତି, ପାରାଦୀପ ଗଲେନି, ମାନେ ପାରାଦୀପ ପହଞ୍ଚିଲେନି ଦାମବାବୁ। ଆଉ ତାକୁ ନେଇକି, ତାଙ୍କର ନୀରବତାକୁ ନେଇକି ବହୁତ ଚର୍ଚ୍ଚା ହେଇଛି, ଚାରିଆଡ଼େ ଆଲୋଚନା ଚାଲିଛି। ଆମେ ଭାବିଲୁ ଗୋଟେ କାମ କରିବା, ଜାଗା ଉପରକୁ ଯାଇକି ଟିକେ କଥା ହେବା, ଦେଖିବା, ସମସ୍ତଙ୍କୁ ପଚାରିବା। ପରେ ଆଇଡିଆ ହେଲା, ଜାଗା ଉପରକୁ ଯିବା କ'ଣ ଦରକାର, ଯାହାର ଜାଗା ତାଙ୍କୁ ଯଦି ଆମ ଜାଗା ଉପରକୁ ନେଇ ଆସିବା କେମିତି ହବ? ଏକ୍ଜାକ୍ଟଲି ସେୟା କରିଛୁ, ଦାମ ବାବୁଙ୍କୁ ଡାକି ଆଣିଛୁ। ଦେବେନ୍ଦ୍ର ସୁନ୍ଦରାୟ ଦାମବାବୁ ସାଜିକି ଆସୁଛନ୍ତି ଆଉ ତାଙ୍କ ସାଙ୍ଗରେ ସିଙ୍ଗର କର୍ମୀ ସାଜିଛନ୍ତି ବିଭୁ ମିଶ୍ର। ଆସନ୍ତୁ ଦେଖିବା ନେତା କର୍ମୀଙ୍କର ଏଇ ବୃହତ ଆଲୋଚନା। Please welcome them together on the stage.
ଇଏ କଥାରେ ନାହିଁ, ବୁଢ଼ା ବରଗଛ ସକଳ ସାକ୍ଷୀ, ଗାଁଟା ଯାକର ତାଠି ଆଖି। ଆଉ ଇଏ ଚାରିଆଡ଼େ ନିର୍ବାଚନ ହେଉଛି, ଏତେ ଲୋକ ପ୍ରାର୍ଥୀ ହେଇଛନ୍ତି, ଏ ସମସ୍ତଙ୍କ ନଜର ମୋ ଉପରେ କାହିଁକି?
ସାର୍ ନମସ୍କାର।
ନମସ୍କାର। ଯାହା ଭାବୁଥିଲି ସେଇଆ ହେଲା ଆଉ।
ସାର୍, କ'ଣ କହିଲେ କି ମୋତେ?
ନାଇଁ, କହିବି କ'ଣ? ଯେ କହିବି ନାହିଁ କି କହିଲେ ଏ ଘରେ ରହିବି ନାହିଁ।
ସାର୍, ଆଉ ଆପଣ ତ କହିଦେଇଛନ୍ତି, କହିବି ନାହିଁ ଆଉ କ'ଣ? କହୁ କହୁ କହିଦେଲେ ଦାମ ସାରେ ଦଳେ ତାଙ୍କର, କହୁ କହୁ କହିଦେଲେ ଦାମ ସାରେ ଦଳେ ତାଙ୍କର। ବିଜୁଙ୍କ ଆଦର୍ଶେ ଚଳୁଥିଲେ ଯିଏ, ବିଜୁଙ୍କ ଆଦର୍ଶେ ଚଳୁଥିଲେ ଯିଏ, ନବୀନ କହିଲେ ଘରୁ ବାହାର। କହୁ କହୁ କହିଦେଲେ ଦଳରେ ସିଏ ଦାମ ସାର, ଆମ ଦାମ ସାର।
ଏ ସବୁବେଳେ ଆସିଲେ କ'ଣ ଗୀତ? ତମ କହିବ ଏଇଟା ସର୍କସ ମଞ୍ଚ? ଏଠି ପରା ସତ କହିଲେ ଶତ୍ରୁ, ଏ କଥାରେ ନାହିଁ, ବାଇବର ନିଜ ବସା ଟିକେ ଦମ୍ଭ କର।
ସାର୍, ସେଇ ବସା କଥା କହୁ କହୁ ବସା କଥା ମନେ ପଡ଼ିଲା ଯେ, ବାଇଆ ଚଢ଼େଇ ବସା କାହିଁ ହେଲାନି ଭରସା, ହୋ ବାଇଆ ଚଢ଼େଇ ବସା କାହିଁ ହେଲାନି ଭରସା, ଉଡ଼ି ଗଲା କି ହଂସା ଭାଙ୍ଗିଲ ପାରାଦୀପ ବସା, ଉଡ଼ି ଗଲା କି ହଂସା ଭାଙ୍ଗିଲ ପାରାଦୀପ ବସା। ସାର୍, ଟିକେ କହିବେ କି ଆପଣ ବସା କାହିଁ ଚେଞ୍ଜ କଲେ?
ବସା ଭାଙ୍ଗିଲି କ'ଣ? ପୁଣି ସେଇ ଗୀତ? ଆଉ ଏଇଟା ମୋ ଜନ୍ମଭୂମି। ଆଗରୁ ପାରାଦୀପରେ ସେବା କରୁଥିଲି, ଏବେ ଜନ୍ମ ମାଟିର ସେବା କରୁଛି।
ଠିକଣା ହଜେଇ ଦେଲି, ଠିକଣା ହଜେଇ ଦେଲି, ପାରାଦୀପରେ ମୁଁ ସେବା କରୁଥିଲି, ଜନ୍ମ ମାଟିକୁ ଫେରିଲି, ଠିକଣା ଫେରି ପାଇଲି, ଠିକଣା ଫେରି ପାଇଲି।
ଇଏ ଠିକଣା ହଜେଇଲି କ'ଣ? ଇଏ ଆଗରୁ ପାରାଦୀପ ନିର୍ବାଚନ ମଣ୍ଡଳୀ ନଥିଲା। ଏଇ ଏରସମାଟା ହେଉଛି ମୋର ଜନ୍ମଭୂମି, ଏଇଟା ମୋ ସ୍ଥାୟୀ ଠିକଣା। ଆଉ ଯେତେବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀ ହେଲା, ମୁଁ ସେଠି ସେବା କରୁଥିଲି। ଏ ଶେଷ ମୁହୂର୍ତ୍ତରେ ଜନ୍ମ ମାଟିର ସେବା କରିବାର ସୁଯୋଗ ପାଇଲି, ଆଉ ଠିକଣା କ'ଣ ହଜେଇଦେଲି?
ଏରସମା ମୋର ସ୍ଥାୟୀ ଠିକଣା, ପାରାଦୀପି ମନ କରିଲା ଉଣା। ସିଏ କାହିଁକି ଫେରି ଆସିଲେ ଏବେ, କାହିଁକି ସିଏ ବୁଝିଲେ? ସିଏ କାହିଁକି ଫେରି ଆସିଲେ ଏବେ, କାହିଁକି ସିଏ ବୁଝିଲେ? ପୁତ୍ର ମୋହ କିମ୍ବା ଏହା ଅନ୍ୟ ଠିକଣା। ସାର୍, ପାରାଦୀପରେ ତ ସେବା କରୁଥିଲେ, ପୁଣି ଏରସମାକୁ କାହିଁକି ଫେରିଲେ?
ଇଏ ବର୍ତ୍ତମାନ ପରିସ୍ଥିତିରେ ପାରାଦୀପ ବର୍ତ୍ତମାନ ଗୋଟେ ନ୍ୟସ୍ତ ସ୍ୱାର୍ଥ ରାଜନେତାଙ୍କ ଚରାଭୂମି ହେଇଯାଇଛି। ସେଠି ମୁଁ ଖାପ ଖୁଆଇ ଚଳିପାରିଲିନି, ତେଣୁକରି ଜନ୍ମ ମାଟିକି ଫେରିଲି।
ସାର୍, ଡାଇନୋସର ଭଳିଆ ଉପଯୋଜନ କରିପାରିଲେନି ପାରାଦୀପରେ ବୋଲି ପଳେଇ ଆସିଲେ। ଆଉ ସାର୍, ଆଉ ଗୋଟେ କଥା ଜନତା କହୁଛନ୍ତି, ମୁଁ କହୁନି ସାର୍, ଜନତା କହୁଛନ୍ତି ସାର୍, ଆପଣ ବିଜେପିରେ କୁଆଡ଼େ ଷ୍ଟାର ପ୍ରଚାରକ ଥିଲେ, ଆପଣ ପାରାଦୀପରେ ଲୁଣି ପାଣିରେ ପଦ୍ମ ଫୁଟେଇବେ ବୋଲି କୁଆଡ଼େ କହୁଥିଲେ। ସାର୍, ଆପଣ ପାରାଦୀପ ପ୍ରଚାର କରିବାକୁ କାହିଁ ଗଲେନି?
ଇଏ କେମିତି ଯିବି?
ପୁଅ ତ ଲଢୁଛି, ଆଉ କେମିତି ଯାଇଥାନ୍ତେ?
ନାଇଁ, ସେଇଟା କଥା ନୁହଁ। ସେଠି ଯେ ବିଜେପିରୁ ପ୍ରାର୍ଥୀ ହେଇଥିଲେ, ସିଏ ମୋତେ ଡାକିଲେନି, ସିଏ ମୋର ଆବଶ୍ୟକତା ଅନୁଭବ କରିପାରିଲେନି। ଆଉ ମୁଁ କ'ଣ ବଳେ ପଶିକି ମଙ୍ଗଳବାର କରିବାକୁ ଯିବି?
ସାର୍, ସେଇଟା ନା ଲୋକ ଯାହା କହୁଛନ୍ତି ସେଇଟା।
କ'ଣ କହୁଛନ୍ତି ଲୋକ?
ଲୋକ କହୁଛନ୍ତି ସାର୍, କହିବି ଯେ ଟିକେ ଡର ଲାଗୁଛି, ଆପଣ ରାଗି ଲୋକ ତ।
ଆଇଛ ତ ପଚାରିବାକୁ, କହିବ, ଆଉ ଡର କ'ଣ?
ସାର୍, ଲୋକ କହୁଛନ୍ତି କୁଆଡ଼େ ଆପଣ ପୁଅ ପାଇଁ ପିତାମହ ଭୀଷ୍ମ ପାଲଟି ଗଲେ।
ସେଇଟା ଭୁଲ କଥା। ଚାଣକ୍ୟ କହିଛନ୍ତି 5 ବର୍ଷରେ ଲାଳନ ପାଳନ, 10 ବର୍ଷରେ ତାଡ଼ନ, 16 ବର୍ଷରେ ପୁତ୍ର ସହିତ ମିତ୍ର ଆଚରଣ କରିବ।
ସାର୍, ସେଟା ଚାଣକ୍ୟ କହିଛନ୍ତି, କିନ୍ତୁ ଲୋକ କ'ଣ କହୁଛନ୍ତି କହିଲେ ସାର୍, ପାରାଦୀପି ଯଦି ଦାମ ବାବୁ ଆମ ପ୍ରଚାର ପାଇଁ ଆସିବେ, ସବୁ ଜାଗାରେ ଯେ ଲୋକଙ୍କ ପାଖରୁ ସମାଲୋଚନା ପାଇବେ। ପାରାଦୀପି ଯଦି ଦାମ ବାବୁ ପ୍ରଚାର ପାଇଁ ଆସିବେ, ସବୁ ଜାଗାରେ ସେ ସବୁ ଚକରେ ସେ ସମାଲୋଚନା ସେ ହେବେ। ସେଇଥିପାଇଁ କି ଏଇଠି ସେଇଥିପାଇଁ କି ଦାମ ବାବୁ ରହିଲେ ଏରେ ସମାରେ, କେମିତି ପଦ୍ମ ଫୁଟିବ ପାରାଦୀପରେ, କେମିତି ପଦ୍ମ ଫୁଟିବ ଲୁଣି ପାଣିରେ, କେମିତି ପଦ୍ମ ଫୁଟିବ ଲୁଣି ପାଣିରେ। ସାର୍, ଲୋକ କହୁଛନ୍ତି।
ଇଏ ମୁଁ ଯେତେବେଳେ ବିଜେଡ଼ିରେ ଥିଲି ସେତେବେଳେ କହୁଥିଲି ଲୁଣି ପାଣିରେ ପଦ୍ମ ଫୁଟିବ।
ସାର୍, ଆଜ୍ଞା ସାର୍।
ଏବେ ମୁଁ ବିଜେପିରେ, ମୁଁ କ'ଣ ଆଉ ସେଇ କହିପାରିବି?
ଆଉ ଗୋଟେ ପ୍ରଶ୍ନ ପଚାରିବା କଥା ନୁହଁ, ପଚାରି ଦଉଛି ସାର୍, ଆପଣ ଯେଉଁ ନିର୍ବାଚନରେ ଠିଆ ହେଲେ ଲୋକଙ୍କ ପାଖରେ କ'ଣ ପ୍ରତିଶ୍ରୁତି ରଖିଛନ୍ତି?
ପ୍ରତିଶ୍ରୁତି?
ହଁ ସାର୍।
ଇଏ ପ୍ରସୂତିକାଳୀନ ପ୍ରତିଶ୍ରୁତି ଆଉ ନିର୍ବାଚନ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କେହି ରଖିନାହାନ୍ତି, ମୁଁ କ'ଣ ରଖିବି? ଏ ମୁଁ ବି କାହାକୁ ପ୍ରତିଶ୍ରୁତି ଦିଏନି, ମୁଁ କାମରେ ବିଶ୍ୱାସ କରେ।
ସାର୍, ଲାଷ୍ଟ ଲୋକଙ୍କ ପ୍ରଶ୍ନ ସାର୍, ମୁଁ ତ କହିପାରିବିନି ଆପଣଙ୍କୁ। ଲୋକ କହୁଛନ୍ତି ଯେ ପ୍ରକୃତରେ ଦାମବାବୁ ତେଲ ଘଡ଼ିକି ଲୋଭ କଲେ ନା ପୁଅ ମୁଣ୍ଡକୁ ଲୋଭ କଲେ ଯେ ପ୍ରଚାର ପାଇଁ ଗଲେ ନାହିଁ?
ଇଏ ଲୋକଙ୍କ ନାଁରେ ମୋତେ ବହୁତ କଥା ପଚାରି ସାରିଲାଣି। ହଁ, ଭାଗ ଏଠୁ। ଇଏ କଥାରେ ନାହିଁ, ଭସା ବାଦଲକୁ ଭରସା ନାହିଁ। ହଁ, ଏମାନଙ୍କୁ କ'ଣ ଭରସା କରିବ? ଆଗେ ଦଳ ଭାଙ୍ଗୁଥିଲେ, ଏବେ ମୋ ପୁଅକୁ ଲଗେଇକି ମୋ ଘର ଭାଙ୍ଗିଲେଣି। ହଁ।
ଓହୋ ହୋ ସାର୍, ଏଇ ଜିନିଷଟା ଭଲ ଲାଗିଲା ଆପଣଙ୍କୁ?
ଦାମ ନାହିଁ ତ ଦମ ନାହିଁ। ମାନେ ଦାମକୁ ଛାଡ଼ିକି ରାଜନୀତି ସମ୍ପର୍କରେ ପରିକଳ୍ପନା କରାଯାଇ ନପାରେ, ଦାମକୁ ଛାଡ଼ିକି ଏପିସୋଡ କଥା ମଧ୍ୟ ଆମେ ଚିନ୍ତା କରିପାରିବାନି। ପ୍ରତି ଏପିସୋଡରେ ଦାମ ନିଶ୍ଚିତ ଭାବରେ ରହିବେ। ଏବଂ ଏଥର ଦାମବାବୁଙ୍କର କଥାକୁ ଯେଉଁ ଅବତାରଣା କରାଗଲା, ମୁଁ ଦାମଙ୍କର ଗୋଟେ ଡୁଆଲ ରୋଲ୍ ଏଠି ଦେଖିଲି। ଏବଂ ଯେଉଁ କଥା କହିଲେ ବିଭୁ, ପ୍ରକୃତରେ ପୁଅ ମୁଣ୍ଡକୁ ଆଶା ନା ତେଲ ଘଡ଼ିକି ଆଶା, ଦାମବାବୁଙ୍କର ଆଚରଣରୁ ଏଇଟା ପ୍ରମାଣିତ ହେଇଗଲା। ଦି ପଟକୁ ଆଶା ତାଙ୍କର ରହିଛି, ପୁଅ ମୁଣ୍ଡକୁ ଆଶା, ଏପଟେ ତେଲ ଗଡ଼ିକି ଆଶା। ତେଣୁ ଏଇ ଯେଉଁ ଡୁଆଲ ରୋଲରେ ଦାମବାବୁ ଅବତାରଣା କଲେ, ଦାମକୁ ନେଇ ଗୋଟେ ବଡ଼ ସସ୍ପେନ୍ସ ବର୍ତ୍ତମାନ ଏଇ ନିର୍ବାଚନରେ ଜାରି ହେଇଛି ଯେ ପ୍ରକୃତରେ ଦାମବାବୁ ଚାହୁଁଛନ୍ତି କ'ଣ, କୋଉ ପଟକୁ ସେ ଢଳୁଛନ୍ତି ଏବଂ ପାରାଦୀପ ନ ଯିବା ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ନିଶ୍ଚିତ ଭାବରେ। ଏବଂ ଯେଉଁ ଆଶା କରାଯାଉଥିଲା ନିର୍ବାଚନ ପୂର୍ବରୁ ଯେମିତି ଜୋରରେ ବାଣ ମାରୁଥିଲେ ଦାମବାବୁ, ଠିକ୍ ଅସଲ ଯୁଦ୍ଧ ବେଳେ କୋଉଠି କେମିତି ଗୋଟେ ଜାକି ହେଇଯାଇଛନ୍ତି। ତେଣୁ ଇଏ ଗୋଟେ ବଡ଼ ସସ୍ପେନ୍ସ ଦାମକୁ ନେଇ ଏବଂ ନିଖୁଣ ଭାବରେ ଉପସ୍ଥାପନା କରିଛନ୍ତି ବିଭୁ ଦେବେନ୍ଦ୍ର। ଚମତ୍କାର।
ଆପଣଙ୍କୁ ଧନ୍ୟବାଦ sir, and thank you so much. ସରିଯାଇଛି Lalchand presents the great Odisha political ସର୍କସର ଆଜିର ଏଇ ସୁପର ଏପିସୋଡ। ଆଉ ଯେମିତି ପ୍ରସନ୍ନ ସାର୍ କହିଲେ କି ଦାମ ନାହାନ୍ତି ତ ଦମ ନାହାନ୍ତି, ସେଥିପାଇଁ ଆମେ ଦାମବାବୁଙ୍କୁ ହିଁ ନେଇକି ଆସିଥିଲୁ। ଆଉ ତାଙ୍କୁ ନେଇକି, ତାଙ୍କୁ ଛାଡ଼ିକି ବି ବାକି ସବୁ ଦମଦାର ଆକ୍ଟ ସରିଯାଇଛି। ଆଉ ଯୋଉମାନେ ଦମ ଭରି ଦେଇଛନ୍ତି ତାଙ୍କୁ ଆସନ୍ତୁ ଆମେ ଟିକେ ତାଳି ଦେଇକି ଦମ ଦବା। Thank you so much ଆପଣ ସମସ୍ତଙ୍କୁ। ସପ୍ତାହ ପରେ ସପ୍ତାହ ଆମେ ଆହୁରି ଅଧିକ ଆଶା କରୁଛୁ, ଆଉ ଯେତେ ଆଶା କରୁଛୁ ତାଠୁ ଅଧିକ ଆମକୁ ମିଳୁଛି କଳାକାରମାନଙ୍କ ମାଧ୍ୟମରେ। ଏଇ ମଞ୍ଚରୁ ବହୁତ ଗୁଡ଼ିଏ କଥା ଆମେ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛୁ। ମଞ୍ଚ ସହିତ ଅତିଥିଙ୍କର ସିଟ୍ରୁ ମଧ୍ୟ ଅନେକ କଥା ଆସୁଛି। ସାର୍, ଓଭରଅଲ୍ ଆଜିର ଏପିସୋଡକୁ ଯଦି ଆପଣ ଆନାଲାଇଜ କରିବେ, କ'ଣ କହିବେ?
ନିଶ୍ଚିତ ଭାବରେ ଏଥର ଦେଖିବେ, ଇଲେକ୍ସନ ପୂର୍ବରୁ ଇଲେକ୍ସନ କମିଶନ ଗୋଟେ ଏକ୍ଜିଟ୍ ପୁଲ୍ ଉପରେ ଲଗେଇଛନ୍ତି କଟକଣା, କାରଣ ଏକ୍ଜିଟ୍ ପୁଲ୍କୁ ନେଇକି ବର୍ତ୍ତମାନ ସମସ୍ତଙ୍କର ଉତ୍କଣ୍ଠା ରହିଛି। 23ରେ ରେଜଲ୍ଟ ବାହାରିବ, 19 ହେଉଛି ଶେଷ ନିର୍ବାଚନ। 19 ସନ୍ଧ୍ୟାରେ ହିଁ ଆରମ୍ଭ ହେଇଯିବ ଅବଗଣନା। ଏବଂ ତା ପୂର୍ବରୁ ମୁଁ ତ ଭାବୁଛି ଆଜିର ଯେଉଁ ପଲିଟିକାଲ ସର୍କସର ଯେଉଁ ଅଭିନୟ ଏବଂ ଯେଉଁ ସବୁ ପ୍ରସଙ୍ଗ ଆମେ ଆଣିଲେ, ଇଏ ଗୋଟେ ମହା ଏଣ୍ଟରଟେନମେଣ୍ଟ, ମହା ଏକ୍ଜିଟ୍ ପୋଲ୍ ବୋଲି କୁହାଯିବ ନିଶ୍ଚିତ ଭାବରେ। ମୁଁ 23 ତାରିଖ ପର୍ଯ୍ୟନ୍ତ ଇଏ ଗୋଟେ ଦର୍ଶକମାନଙ୍କୁ ଏଇ ଯେଉଁ ପଲିଟିକାଲ ସର୍କସର ଏକ୍ଜିଟ୍ ପୋଲ୍, ଏ ଦର୍ଶକମାନଙ୍କୁ ଗୋଟେ ଭରପୁର ଆନନ୍ଦ ଦେବ ବୋଲି ମୁଁ ଆଶା କରୁଛି। ଦମଦାର ଏପିସୋଡ ହେଲା।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କୁ ଏଇଭଳିଆ ଟାଇମରେ ବହୁତ କଲ୍ ଆସୁଥିବ, ବଟ୍ ଆପଣ ଆମ କଲ୍ ରକ୍ଷା କରିକି ଏଇଠି ଆସି ପହଞ୍ଚିଛନ୍ତି, ଅତିଥି ସାଜିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। Please note our address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହବ ପୁଣି ଥରେ ନେକ୍ସଟ ରବିବାର ରାତି 10ଟାରେ OTV ରେ, only on your favorite show, and that is Lal Chand presents The Great Odisha Political Circus. ଆଜି ପାଇଁ ଟିମ୍ ତରଫରୁ ମୁଁ ଶୋଭନା ବିଦା ଚାହୁଁଛି। ନମସ୍କାର, good night.
Great Odisha Political Circus, Great Odisha Political Circus.